ଆଜି ଯାହା ପ୍ରସଙ୍ଗ ଅଛି, ବିନା ପାଣିରେ କୋଟିଏ ଓଡ଼ିଆ। ଖରାଦିନ ଆସିଲାଣି, ପାଣି ପାଇଁ ଚାରିଆଡ଼େ ହାହାକାର ପୁରା ରାଜ୍ୟରେ ଏବଂ ଏ ସ୍ଥିତି ବର୍ଷ ବର୍ଷ ଧରିକି ଲାଗି ରହିଛି। କେବଳ ଏବେ ନୁହେଁ, ଆଗରୁ ଥିଲା ଏବଂ ଚିତ୍ରରେ ବହୁତ ବଡ଼ ପରିବର୍ତ୍ତନ ଆସିନାହିଁ। ମୁଁ ଆପଣଙ୍କୁ ତଥ୍ୟ ସହିତ ରଖିବି। ଦୟାକରି ଟିକେ ମ୍ୟାପ୍ ଆଣନ୍ତୁ। ଜଳଜୀବନ ମିଶନର ତଥ୍ୟ ମୁଁ ଆପଣଙ୍କ ସାମ୍ନାକୁ ଆଣିବି, ଯେଉଁ ତଥ୍ୟରେ ମୁଁ ପୁରା ଖୁଲାସା ହେବ ଯେ କେତେ ପରିବାରକୁ ପହଞ୍ଚିଛି, ଆହୁରି କେତେ ବାକି ଅଛି। ଏ ତଥ୍ୟ କିଛି ନୂଆ ନୁହଁ, କିନ୍ତୁ ତଥ୍ୟ ଏଇଆ ଯେ ଗୋଟେ କୋଟି ଲୋକ ଏବେ ବି ପାଣି ପାଉନାହାନ୍ତି, ବିଶୁଦ୍ଧ ପାନୀୟ ପାଣି। ଦେଖନ୍ତୁ, ଇଏ ହେଉଛି ଜଳଜୀବନ ମିଶନର ତଥ୍ୟ। ଓଡ଼ିଶାରେ 88,64,268 ପରିବାର ଅଛନ୍ତି। 88,64,268। ପାଣି ମାନେ ପାଇପ୍ ଯୋଗେ ପାଣି। ଦେଖନ୍ତୁ, tap water connection, household with tap water connection, ଇଏ ସଂଖ୍ୟା କେତେ? ଏ ସଂଖ୍ୟା ହେଉଛି 68,00,000, 68,53,041, 68,53,041, ଅର୍ଥାତ୍ 77.31%। 77.31% ପରିବାରକୁ ଟ୍ୟାପ୍ ଯୋଗେ ପାନୀୟ ଜଳ ଯାଇଛି, ଟ୍ୟାପ୍ ଯୋଗେ। ଅର୍ଥାତ୍ ବାକି କେତେ ରହିଲେ? ପାଖାପାଖି 23%। ଯଦି ଆମେ ଦେଖିବା ଯେ ଓଡ଼ିଶାର 4.5 କୋଟି ଜନସଂଖ୍ୟା, ତାର 23% ପାଖାପାଖି ଗୋଟେ କୋଟି, ଅର୍ଥାତ୍ ଗୋଟେ କୋଟି ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ ପାଣି। ଏବଂ ତାର ରେଜଲ୍ଟ କ'ଣ? ଦୟାକରି ଟିକେ ଦୁଇଟା ୱିଣ୍ଡୋ ଆଣନ୍ତୁ। ଏ ଆଜିର ଭିଜୁଆଲ, ଦୁଇଟା ୱିଣ୍ଡୋ ଆଣନ୍ତୁ। ଭିଜୁଆଲ ମୁଁ ଆପଣଙ୍କୁ ଦେଖେଇବି ଦୁଇଟା ଜାଗାର। ଏ ରାଜ୍ୟ ସାରାର ଚିତ୍ର, କିନ୍ତୁ ଦୟାକରି ଟିକେ ଭିଜୁଆଲ ଆଣନ୍ତୁ, ଟିକେ ଭିଜୁଆଲ ଦେଖାନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଭିଜୁଆଲ। ଦେଖନ୍ତୁ ଦୁଇଟା ଭିଜୁଆଲ। ଇଏ ହେଉଛି ନୂଆପଡ଼ା ଜିଲ୍ଲାର ସିନାପାଲିରେ। ଏଠି ହଙ୍ଗାମା ହେଇଛି। କାହାକୁ ନେଇକି? ପାଣିକି ନେଇକି। ଦେଖନ୍ତୁ ମହିଳାଙ୍କ ଭିତରେ। ଏବଂ ଆଉ ଗୋଟେ ଚିତ୍ର ଦେଖନ୍ତୁ, ଇଏ ହେଉଛି ଢେଙ୍କାନାଳ ଭୁବନ ଅଞ୍ଚଳର। ଏବଂ ଯେଉଁ କଥା ଆସୁଛି ଯେ କିଭଳି ପାଣି ପାଇଁ ହାହାକାର, ଏ ଦେଖନ୍ତୁ କେତେ ବାଟ ଚାଲି ଚାଲି ଯାଉଛନ୍ତି ପାଣି ଏବଂ କିଲୋମିଟର କିଲୋମିଟର ବାଟ ମା ମାଉସୀମାନେ ଯାଉଛନ୍ତି ପାଣି ଆଣିବା ପାଇଁ। ଏ ଚିତ୍ରରେ ବହୁତ ପରିବର୍ତ୍ତନ ହେଇନି ଏବଂ ତଥ୍ୟରେ ବି ତାଳମେଳ ରହୁନି। ତାର ଗୋଟେ ତଥ୍ୟ ମୁଁ ଆପଣଙ୍କୁ ଦେଖେଇବି ଯେ ଯେଉଁ କଥା କହିଲି 77% ପରିବାରକୁ ଟ୍ୟାପ୍ ଯୋଗେ ପାନୀୟ ଜଳ ପହଞ୍ଚିଛି, ସେଇଟା ବି ସନ୍ଦେହ ଘରକୁ, କାରଣ ପାଇପ୍ ଲାଗିଛି କିନ୍ତୁ ପାଣି ଆସିନି। ଗୋଟେ କେଉଁଝର ତଥ୍ୟ ଆପଣଙ୍କ ସାମ୍ନାକୁ ରଖିବା ପାଇଁ ଚାହିଁବି। କେନ୍ଦୁଝର ଜିଲ୍ଲାର ଟିକେ ଆଣନ୍ତୁ, କେନ୍ଦୁଝର ମ୍ୟାପ୍ ଟିକେ ଆଣନ୍ତୁ। ଜଳଜୀବନ ମିଶନର ତଥ୍ୟ ମୁଁ ଆପଣଙ୍କ ସାମ୍ନାକୁ ରଖିବି ଯେ ତାଳମେଳ ଅଛି ନା ନାହିଁ। ଦେଖନ୍ତୁ କେନ୍ଦୁଝର ଜିଲ୍ଲା, କେନ୍ଦୁଝର ଜିଲ୍ଲାରେ 3,45,785, ଅର୍ଥାତ୍ 99.64, 99.64 ପରିବାରକୁ ପାଣି ମିଳିଯାଇଛି। Is it possible? ଏଇଟା ସତ କି? ଏଇଟା ରିଆଲିଟି କି ନୁହଁ? ଆପଣଙ୍କ ଉତ୍ତର ଆସିବ ନୁହଁ, ଏଇଥିପାଇଁ ଯେ ଇଏ ତଥ୍ୟ କାଗଜପତ୍ର ଆଉ ତଥ୍ୟରେ ତାଳମେଳ ରହୁନି ରିଆଲିଟିରେ, ଗ୍ରାଉଣ୍ଡ ରିଆଲିଟିରେ। କେବେ ବି କେଉଁଝର ଜିଲ୍ଲାରେ 99.64 ପରିବାର ବିଶୁଦ୍ଧ ପାନୀୟ ଜଳ ଟ୍ୟାପ୍ ଯୋଗେ ପାଉନଥିବେ। ଇଏ ତଥ୍ୟ ଯେଉଁ ତଥ୍ୟ ସାମ୍ନାକୁ ଆସିଲା। ଏବଂ ଯେଉଁ କଥା ଆସୁଛି ଯେ ପୂର୍ବରୁ 24 ବର୍ଷର ନବୀନ ସରକାରଙ୍କ କଥା କୁହନ୍ତୁ ଏବଂ ଏଇ 2 ବର୍ଷର ବିଜେପି ସରକାର କଥା କୁହନ୍ତୁ, ଏଥିରେ କେତେ ପରିବର୍ତ୍ତନ ଆସିଛି? ବିଜେପିର ଦାବି ହେଉଛି, ଏ ସରକାରଙ୍କର ଦାବି ହେଉଛି ଯେ ପୂର୍ବରୁ ଯେଉଁ 206ଟା ମେଗା ପ୍ରକଳ୍ପ ଥିଲା, ସେଇଥିରୁ ମାତ୍ର 3ଟା ହେଇଥିଲା ଏବଂ ଆମେ ଆସିବା ପରେ 23ଟା କରିଦେଇଛୁ। ଏବଂ ବଡ଼ କଥା ହେଉଛି ଯେଉଁ ଅଭିଯୋଗ ଆସୁଥିଲା ଯେ ମଲେଇଖିଆ ଅଣ ଓଡ଼ିଆ ଠିକାଦାରମାନେ ଲୁଟିକି ନେଇଗଲେ, ପାଖାପାଖି 37,000 କୋଟି ଟଙ୍କାର, 35,000 କୋଟିର 17ଟି ଅଣ ଓଡ଼ିଆ କମ୍ପାନୀକୁ ଦିଆଯାଇଥିଲା, ଯେଉଁମାନେ କାମ ନ ସାରିକି ଫେରି ଯାଇଛନ୍ତି, ଅଧା କାମ କରିକି ପଳେଇଛନ୍ତି। କିନ୍ତୁ ପ୍ରଶ୍ନ ଆସୁଛି ଯେ ଏଇ 2 ବର୍ଷ ଭିତରେ ବା ପାଖାପାଖି ଜୁନ୍ ମାସକୁ ପୂରିବ ବିଜେପି ସରକାରର 2 ବର୍ଷ, ଯଦି ସେମାନେ ଏତେ ବଡ଼ ଘୋଟାଲା ହେଇଥିଲା, ତାହେଲେ ତାଙ୍କ ଏଗେନଷ୍ଟରେ କାହିଁକି ଆକ୍ସନ୍ ହେଲା ନାହିଁ? ସେମାନଙ୍କ ଭିତରୁ କେତେ ଜଣଙ୍କୁ ବ୍ଲାକଲିଷ୍ଟେଡ୍ କରାଯାଇଛି? ତାଙ୍କ ବିରୋଧରେ ଆକ୍ସନ୍ କ'ଣ? ଏବଂ ଏ ଯେଉଁ କହୁଛନ୍ତି 26 ମେଗା ପ୍ରକଳ୍ପ ଏବଂ ଯେଉଁ କଥା କହୁଛନ୍ତି 77%, ଇଏ ପ୍ରକୃତରେ ରିଆଲିଟିରେ ନା କେବଳ କାଗଜ କଲମରେ? ଡିବେଟ୍ ଆରମ୍ଭ କରିବା। ଆଜିର ପ୍ରସଙ୍ଗ ବିନା ପାଣିରେ କୋଟିଏ ଓଡ଼ିଆ। ଆମ ସହିତ ରହିବେ ବିଜେଡି ମୁଖପାତ୍ର ଶ୍ରୀ ମିହିର ରାୟ, ଆମ ସହିତ ଅଛନ୍ତି ବିଜେପି ବିଧାୟକ କଟକରୁ ଯୋଡ଼ି ହେବେ ଶ୍ରୀ ପ୍ରକାଶ ସେଠୀ ଏବଂ ଆମ ସହିତ ସୂଚନା ଅଧିକାର କର୍ମୀ ଶ୍ରୀ ପ୍ରକାଶ ଦାସ ଯୋଡ଼ି ହୋଇଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମିହିର ରାୟ, ଆପଣଙ୍କ ରିଆକ୍ସନ୍ ହେବା ପାଇଁ ଚାହିଁବି। ଏ ଯେଉଁ ପାଣି ସମସ୍ୟା ରହୁଛି, ଏଥିପାଇଁ ବିଜେପି ସରକାର ଆପଣଙ୍କୁ ଦାୟୀ କରୁଛନ୍ତି, କହୁଛନ୍ତି ନବୀନ ବାବୁଙ୍କ ଯୋଗୁଁ ଏ ଅବସ୍ଥା, ଆଜି ଲୋକ ପାଣି ପାଉନାହାନ୍ତି ଏବଂ କହୁଛନ୍ତି ଯେ ଆପଣମାନେ ଯେଉଁ 207 ମେଗା ପ୍ରକଳ୍ପ କାମ ହେବା କଥା, ତା ଭିତରୁ କେବଳ 3ଟା କରିଥିଲେ ଏବଂ ସେମାନେ ୟା ଭିତରେ ଆସିକି ଏଇ 18 ମାସ 20 ମାସ ଭିତରେ ସେମାନେ 23ଟା କରିସାରିଲେଣି। ୟାକୁ ଆପଣ କେମିତି ଦେଖୁଛନ୍ତି?
କ'ଣ ତିନିଟା କହିଥିଲେ, କ'ଣ?
3ଟା ମେଗା ୱାଟର ପ୍ରୋଜେକ୍ଟ, ଯେଉଁ 207ଟା ପ୍ରକଳ୍ପ ପାଇଁ ପ୍ଲାନିଂ ହେଇଥିଲା, ବ୍ୟୟବରାଦ ହେଇଥିଲା 207ରୁ, ତା ଭିତରୁ ଆପଣ 2017ରୁ 24 ଭିତରେ ମାତ୍ର 3ଟା ମେଗା ପାନୀୟ ଜଳ ପ୍ରକଳ୍ପର କମ୍ପ୍ଲିଟ୍ କରିଥିଲେ ଏବଂ ଏମାନେ 2024 ପରେ ଆସିକି 23ଟା କରିଛନ୍ତି।
ନାଇଁ, ଦେଖନ୍ତୁ, ଆପଣ ରାଜ୍ୟର ଆଜି ଗୋଟେ ବହୁତ ଭଲ ପ୍ରସଙ୍ଗ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣ ଆଜି ଉଠେଇଛନ୍ତି, ସେଥିପାଇଁ ମୁଁ ଆପଣଙ୍କର ଟିଭିକୁ ଧନ୍ୟବାଦ ଦେଉଛି। ଏ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ପ୍ରଥମେ ଆସିବା ଯେ କି ବର୍ତ୍ତମାନର ସରକାର କହୁଛନ୍ତି ଯେ କି ପୂର୍ବ ସରକାରଙ୍କ ଦାୟୀ। ଏଇଟା ଗୋଟେ ଚିରାଚରିତ ପଦକ୍ଷେପ ହେଇଗଲାଣି। କାଲି ଆମେ ଏଇଠି ଡିବେଟ୍ କରୁଥିଲେ ଶିଳ୍ପକୁ ନେଇକି, ସେଠି ମଧ୍ୟ ସେଇ କଥା। କିନ୍ତୁ ଆପଣ ତଥ୍ୟ ଅଲଗା ଜିନିଷ କହୁଛି। ଆପଣ ଏଇ ଯେଉଁ ଚିରାଚରିତ ଅଭିଯୋଗ କରୁଛନ୍ତି ଯେ ଇଲେକ୍ସନ ପୂର୍ବରୁ ମଧ୍ୟ ସେମିତି କିଛି ଗୋଟେ ମିଥ୍ୟା ଅଭିଯୋଗ ନେଇକି ଆସିଲେ ଏବଂ ଆଜି ମଧ୍ୟ ସେଇ ଜିନିଷ। 2 ବର୍ଷ ବିତିଗଲାଣି ପାଖାପାଖି, ଆପଣ 2 ବର୍ଷ 22 ମାସର ସରକାର ହେଇଗଲେଣି। ବର୍ତ୍ତମାନ ଆପଣ ଦେଖିବେ, ଯେଉଁ କେନ୍ଦ୍ର ସରକାର ଯେଉଁ ଜଳ ଜୀବନ ମିଶନ କରିଥିଲେ, ପ୍ରଥମେ ତାକୁ ଟାର୍ଗେଟ ଦେଇଥିଲେ ଯେ 2022 ସୁଦ୍ଧା ଆମେ ପ୍ରତ୍ୟେକ ଘରକୁ ଟ୍ୟାପ୍ ୱାଟର ବ୍ୟବସ୍ଥା କରିବୁ। ଆପଣ ଜାଣିଛନ୍ତି ଯେ ରାଜ୍ୟ ସରକାର ଯେଉଁ ଆମର ଯେଉଁ ବିଜେଡ଼ି ସରକାର, ଆପଣ 2018 17-18 ମସିହାରେ ସେମାନେ ବସୁଧା ବି ଆରମ୍ଭ କରିଛନ୍ତି ଏବଂ ଯେଉଁ ସୁଜଲ ଯେଉଁଟା ଟ୍ୟାପ୍ ଡ୍ରିଙ୍କିଂ ୱାଟର ବ୍ୟବସ୍ଥା ଆରମ୍ଭ କରିଛନ୍ତି। 2019 ମସିହାରେ ଆପଣଙ୍କର ଜଳ ଜୀବନ ମିଶନ ଆସିଲା ଏବଂ ଜଳ ଜୀବନ ମିଶନ ଆସିଲେ ତାକୁ ଇଣ୍ଟିଗ୍ରେଟ୍ କରାହେଲା ଏବଂ ଯେଉଁ ତଥ୍ୟ ସେମାନେ ଦେଉଛନ୍ତି ଯେ କି ଜଳ ଜୀବନ ମିଶନ ଆଜି ଭାରତବର୍ଷର ଏଣ୍ଟାୟାର ପ୍ୟାନ୍ ଇଣ୍ଡିଆ ଆପଣ ଦେଖିବେ ମତ ଜଳ ଜୀବନ ମିଶନ ଆଜି ଯେଉଁ ଲକ୍ଷ୍ୟ ଥିଲା ତାକୁ ବର୍ତ୍ତମାନ ମାନେ ସେ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି ଭଳିଆ ମାନେ ସ୍ଥିତି ହେଇକି ରହିଛି। କିନ୍ତୁ ଓଡ଼ିଶାରେ ଯେଉଁଠି ଛାଡ଼ିଥିଲା ବିଜେଡ଼ି ସରକାରଙ୍କ ସମୟରେ 2024ରେ ଯେତିକି ପ୍ରତିଶତ ଦେଖାଉଛନ୍ତି, ସେଥିରେ ଏଇ ଯେଉଁ 20 ମାସ ଭିତରେ ବା 21-22 ମାସ ଭିତରେ କେତେ ଇମ୍ପ୍ରୁଭମେଣ୍ଟ ହେଇଛି, କେତେ କାମ ହେଇଛି, କାହିଁକି ନା ଆପଣ
ଆପଣ ଯେଉଁ ଛାଡ଼ିଥିବା କଥା କହିଲେ, ଆପଣ କେତେଟା ପ୍ରକଳ୍ପରେ ଛାଡ଼ିଥିଲେ? 2017-18ରୁ ଆରମ୍ଭ ହେଲା, ଆପଣ 207ଟା ପ୍ରକଳ୍ପ ପାଇଁ ହେଇଥିଲା, 35,000 କୋଟି ଟଙ୍କାରେ 17 ଅଣ ଓଡ଼ିଆ ଠିକାଦାର ସଂସ୍ଥାକୁ ଦିଆହେଇଥିଲା।
ଶୁଣ, ଅଣ ଓଡ଼ିଆ ଠିକାଦାର ତ ଶୁଣନ୍ତୁ, ଆପଣ ଯୋଉ ଅଣ ଓଡ଼ିଆ ଠିକାଦାର, ଇଏ ଗୋଟେ ନାରେଟିଭ ଆଜ୍ଞା।
ନା, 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 ବିଲକୁଲ ନାହିଁ ଆଜ୍ଞା, ବାବୁ, ନା, ବିଲକୁଲ।
ଇଏ ଯୋଉ ଶୁଣନ୍ତୁ ଆଜ୍ଞା, ଗ୍ଲୋବାଲ ଟେଣ୍ଡର କରିକି ଠିକାଦାରଙ୍କୁ କାମ ଦିଆହେଇଛି। ଆପଣ ଯଦି ଗ୍ଲୋବାଲ ଟେଣ୍ଡର କଲା ବେଳେ ଯିଏ ଆପଣଙ୍କର କମ୍ପିଟ୍ କଲା, ସିଏ ଆପଣଙ୍କର ଆସିଲା।
ଠିକ ଅଛି, ଠିକ ଅଛି, ଲୋକଙ୍କ ଇସ୍ୟୁରେ ମୁଁ ଠିକ ଅଛି, ମୁଁ ଆପଣଙ୍କ କଥା ମାନୁଛି। ମତେ କୁହନ୍ତୁ, 2017ରୁ 24 ଭିତରେ 207ଟା ଯୋଉ ମେଗା ପ୍ରକଳ୍ପ ପାଇଁ ପ୍ଲାନିଂ ହେଇଥିଲା, ସେ କେତେଟା କମ୍ପ୍ଲିଟ୍ ହେଇଥିଲା?
ଆପଣଙ୍କର ଯୋଉ ଆମର ଯୋଉ ଦିଆଯାଇଛି ତାର ପାଖାପାଖି ଏଇ ଯୋଉଟା ମାନେ ଆପଣଙ୍କର ଯୋଉ 100% କଭରେଜ ଆମର ଯୋଉ ଟାର୍ଗେଟ ଥିଲା 2026।
ନାଇଁ, ମିହିର ବାବୁ, ମୋର ସିଧା ପ୍ରସଙ୍ଗ ଏଇ ମେଗା ୱାଟର ପ୍ରୋଜେକ୍ଟକୁ ନେଇକି, ଯୋଉଟାକୁ ନେଇକି ପାଣି ପହଞ୍ଚିବ ଲୋକଙ୍କ ପାଖରେ, ସେଇଥିରୁ କେତେଟା ହେଇଥିଲା?
ସେଇଟା ହିଁ ତ। ଆପଣଙ୍କର that is ସେଇଟା ଇଣ୍ଟିଗ୍ରେଟେଡ ପ୍ରୋଜେକ୍ଟ ଅଫ ଜଳ ଜୀବନ ମିଶନ।
ନାଇଁ, ମୁଁ ସିମ୍ପଲି ଜାଣିବା ପାଇଁ ଚାହୁଁଛି, ସେଠୁ କେତେଟା କମ୍ପ୍ଲିଟ୍ ହେଇଥିଲା 24 ସୁଦ୍ଧା?
ସେଥିରୁ ଆପଣଙ୍କର ଯୋଉଟା କୁହାଯାଉଛି ଯେ କି ପାଖାପାଖି 75% କାମ ଶେଷ ହେଇଯାଇଛି।
ନୋ, ବିଲକୁଲ ନାହିଁ। ତାହେଲେ ମାନେ ଯଦି ବିଧାନସଭାରେ ଗୃହରେ ଯଦି ମିଛ ଉତ୍ତର ରଖୁଛନ୍ତି ସରକାରୀ ଦଳ, ତାହେଲେ ଆପଣ ତ ସ୍ୱାଧିକାର ଆଣିବା କଥା। ସେ ତ କହୁଛନ୍ତି ମାତ୍ର ଆପଣ ତିନିଟା କମ୍ପ୍ଲିଟ୍ କରିଥିଲେ।
କଣ?
ଆପଣ କହୁଛନ୍ତି 75%, 207ରୁ ମାତ୍ର ତିନିଟା।
ଆପଣ 75% of the total work executed.
ହଁ, ମୁଁ ସେଇଆ
77% exactly.
ନାଇଁ, ତା ମାନେ 207ରୁ 77% ହେଲେ ତ କେତେ, 100 ଉପରେ ହେଇଗଲାଣି।
ନାଇଁ, ସେମିତି କଣ? ଶୁଣନ୍ତୁ, ଆପଣଙ୍କର କମ୍ପ୍ଲିଟ୍ ପ୍ରୋଜେକ୍ଟ କଥା ପଡ଼ିନି, କମ୍ପ୍ଲିଟ୍ ପ୍ରୋଜେକ୍ଟ ନୁହେଁ। ଆପଣଙ୍କର ବର୍ତ୍ତମାନ କଥା ହେଉଛି, ସପୋଜ ଯେଉଁ ପ୍ରୋଜେକ୍ଟରେ ଆପଣ ମାତ୍ର 10% କାମ ବାକି ଅଛି, ସେ କାମକୁ ଆଗକୁ ବଢ଼େଇବେ ନା ନାହିଁ?
ତାମାନେ ଆପଣ ମୁଁ ସିମ୍ପଲ ମିହିର ବାବୁ ସେତେବେଳୁ ଜାଣିବା ପାଇଁ ଚାହୁଁଛି ଯେ 24 ପର୍ଯ୍ୟନ୍ତ କେତେଟା ହେଇଥିଲା?
ଆପଣ ଶୁଣନ୍ତୁ, ନାଇଁ, ଆପଣଙ୍କୁ ମୁଁ ଗୋଟେ କେତେଟା ଆପଣ ସଂଖ୍ୟା ପରେ କମ୍ପ୍ଲିଟ୍ ହେଇଥିଲା, ଏକଦମ ରେଡି ଟୁ ୟୁଜ୍ ଥିଲା, ସେ କଥା ବର୍ତ୍ତମାନ କଥା ନାହିଁ।
ଆଉ ସେଇଟା ୟୁଜ୍ ରେଡି ପାଇଁ ୟୁଜ୍ ହେଲେ ସିନା ଲୋକ ବ୍ୟବହାର କରିବେ।
ନାଇଁ, ରେଡି ଟୁ ୟୁଜ୍ ମାନେ କ'ଣ? ଆପଣଙ୍କର ଗୋଟେ ଷ୍ଟିପୁଲେଟେଡ ଡେଡଲାଇନ୍ ଅଛି ନା?
ହଁ, ସେଇ ତ ଡେଡଲାଇନ୍ ଆଗରୁ ତ ପଳେଇଲେ କଣ୍ଟ୍ରାକ୍ଟର ମାନେ, ଆଡଭାନ୍ସ ନେଇକି ପଳେଇଲେ।
କେହି ପଳେଇ ନାହାନ୍ତି। ଆପଣ ବର୍ତ୍ତମାନ ତାଙ୍କୁ
ପ୍ରକାଶ ବାବୁ, ଆପଣଙ୍କ reaction ନେବା ପାଇଁ ଚାହିଁବି।
ନିଜେ ଉପକ୍ରମରେ କହୁଥିଲେ ଯେ କି ସେମାନେ ପଳେଇଲେ ଏବଂ ସରକାର ତାଙ୍କୁ ଧରିଲେନି କି ପ୍ରଶ୍ନ ପଚାରିଲେନି।
ପ୍ରକାଶ ବାବୁ,
ତ ସରକାରଙ୍କର ସିରିୟସନେସ୍ କ'ଣ?
ଶ୍ରୀଯୁକ୍ତ ପ୍ରକାଶ ସେଠୀ ଅଛନ୍ତି ଆପଣ। ଶ୍ରୀଯୁକ୍ତ ବିଧାୟକ ଆମ ସହିତ ଅଛନ୍ତି। ପ୍ରକାଶ ବାବୁ, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି। ଯେଉଁ କଥା ମିହିର ବାବୁ କହୁଛନ୍ତି, ମୋର ବି ମନେ ଅଛି ଯେଉଁ 3, 17, 24 ଏସବୁ ମୋତେ ଭାରି କନଫ୍ୟୁଜିଂ। ମୁଁ 24 ଇଲେକ୍ସନ ପୂର୍ବରୁ ମୋ ପାଖରେ ବି ବିଧାନସଭା ଉତ୍ତର ଥିଲା, ସେଠି କୁହାଯାଇଥିଲା 16ଟା ପ୍ରକଳ୍ପ ସରିଯାଇଛି। ଆପଣଙ୍କର ସରକାର ଏବେ ଯେଉଁ ତଥ୍ୟ ରଖୁଛନ୍ତି ଯେ ବିଜେଡ଼ି ସରକାର ବେଳେ ତିନିଟା ହେଇଥିଲା, ଆମେ 23ଟା କରିଦେଲୁ, ଟୋଟାଲ 26ଟା ହେଇଗଲାଣି। ଯେଉଁ 23ର ତାଲିକାଟା ଅଛି କି? ମାନେ ଯେଉଁ 23ଟା ନୂଆ କରିଛନ୍ତି, ସେଟା କେଉଁ କେଉଁ ଜାଗାରେ କରିଛନ୍ତି, ତାର ତାଲିକା କାହିଁ ମୁଁ ବହୁତ ଖୋଜିଲି କିନ୍ତୁ ପାଇଲିନି।
ଆପଣ ଦେଖନ୍ତୁ, ଆମେ ଯେତେବେଳେ ସରକାରକୁ ଆସିଲୁ, ବହୁତ ଜାଗାରେ ଆପଣ କେନ୍ଦ୍ରାପଡ଼ା ଦେଖନ୍ତୁ, ଗଞ୍ଜାମ ଦେଖନ୍ତୁ, ମୟୂରଭଞ୍ଜ ଦେଖନ୍ତୁ, ଏ ଏରିଆରେ ମାତ୍ର କାମ ପ୍ରୋଜେକ୍ଟ ମାନେ ସେତେ ଦୂର ପ୍ରୋଗ୍ରେସ୍ କରିନଥିଲା, ବହୁତ ଡିଲେ ବି ମଧ୍ୟ ଚାଲିଥିଲା। ଆପଣ ରିସେଣ୍ଟଲି ଦେଖନ୍ତୁ, ପ୍ରକଳ୍ପ କମ୍ପ୍ଲିଟ୍ ହେଇଛି ମାହାଙ୍ଗାରେ, ଆଉ ମଧ୍ୟ ଦେଖିବେ ବଡ଼ମ୍ବାରେ ମଧ୍ୟ ଦେଖନ୍ତୁ କମ୍ପ୍ଲିଟ୍ ହେଇଛି। ଏଇଠି କଟକ ଜିଲ୍ଲାରେ ଏଇଠି ଦୁଇ ଜାଗା ଅଛି, ବହୁତ 2 ବର୍ଷରେ ବହୁତ ଦ୍ରୁତ ଗତିରେ କାମ ହେଇଛି, ସେଠି କମ୍ପ୍ଲିଟ୍ ହେଇଛି। ଆମର ବସୁଧା ମାଧ୍ୟମରେ ମଧ୍ୟ ବହୁତ କିଛି ପାଇପ୍ ବିଛେଇ ଦେଇଥିଲେ, ତାଙ୍କର ଟାଙ୍କି ବନେଇ ନଥିଲେ। ମୋର କନଷ୍ଟିଚୁଏନ୍ସିରେ ଆପଣ ଦେଖିବେ ବହୁତ 15ଟାରୁ 16ଟା ପଞ୍ଚାୟତରେ ପାଣି ନଥିଲା, କିନ୍ତୁ ଏ 2 ବର୍ଷରେ ନା ପୁରା 70-80% କମ୍ପ୍ଲିଟ୍ ହେଇଗଲାଣି। ଆଉ ରିମେନିଂ ଦୁଇଟା ପଞ୍ଚାୟତରେ ବସୁଧା ଟାଙ୍କି ମଧ୍ୟ ଅଛି, କିନ୍ତୁ ପ୍ରାୟ କମ୍ପ୍ଲିଟ୍ ହେଲାଣି। ଏଇ ଯେଉଁ ବ୍ଲାକ୍ ଲିଷ୍ଟେଡ଼ ବହୁତ ଅଛନ୍ତି, ଆପଣ ଦେଖିବେ ଲିଷ୍ଟ ଡାଟା ଦେଖିବେ, ଏ ସରକାର ବହୁତ କିଛି ଆକ୍ସନ୍ ନେଇଛନ୍ତି। ଗଞ୍ଜାମରେ ମଧ୍ୟ ଆକ୍ସନ୍ ହେଇଛି, କେନ୍ଦ୍ରାପଡ଼ାରେ ମଧ୍ୟ ଆକ୍ସନ୍ ହେଇଛି ଯେ ସେତେ ଦ୍ରୁତରେ ସେ କ'ଣ ଏଜେନ୍ସି ମାନେ କାମ କରୁନାହାନ୍ତି, ଯେ ବାହାର ଓଡ଼ିଶା ବାହାର ଏଜେନ୍ସି ବାଲାକୁ ଦେଇକିନି କାମ କରିଥିଲେ। ଆକ୍ଚୁଆଲି ଫ୍ୟାକ୍ଟ ଡାଟା ଅଛି, ଆପଣ ଦେଖିବେ।
ଓକେ, ସେ ତ ସେଠି ଯେଉଁ ଆକ୍ସନ୍ କଥା କହିଲେ, କ'ଣ ଆକ୍ସନ୍ ହେଇଛି? ବ୍ଲାକ୍ ଲିଷ୍ଟେଡ୍ ହେଇଛି, ସେମାନେ ଆଉ କାମ କରୁନାହାନ୍ତି। ଆଉ ଏବେ ଯେଉଁ କାମ କରୁଛନ୍ତି, ଆପଣ ଅଣ ଓଡ଼ିଆ ଠିକାଦାରକୁ ନେଇ ଗୋଟେ ବଡ଼ ପ୍ରସଙ୍ଗ ଉଠିଲେ, ଓଡ଼ିଆ ଠିକାଦାର ମାନେ କାମ କରୁଛନ୍ତି ଏବେ?
ଆପଣ ଦେଖନ୍ତୁ ବ୍ଲାକ୍ ଲିଷ୍ଟ, ହଁ, ଆପଣ ଦେଖନ୍ତୁ
ଶ୍ରୀଯୁକ୍ତ ସେଠୀ, ଓଡ଼ିଆ ଠିକାଦାର ମାନେ କାମ କରୁଛନ୍ତି?
ଠିକାଦାର ଚେଞ୍ଜ କରିଦେଇଛନ୍ତି।
ଯେଉଁ ଆପଣ ଦେଖନ୍ତୁ, ହଁ, ଓଡ଼ିଆ ଆପଣ ଦେଖନ୍ତୁ, ଏଜେନ୍ସି ଚେଞ୍ଜ ହେଲା ପରେ ବହୁତ ଜାଗାରେ କାମ କମ୍ପ୍ଲିଟ୍ ବି ମଧ୍ୟ ଫିନିସିଂ ମୋଡ଼କୁ ଗଲାଣି, ବହୁତ ଦ୍ରୁତ ଗତିରେ କାମ ହେଇଛି। ଯେଉଁମାନଙ୍କୁ ବ୍ଲାକ୍ ଲିଷ୍ଟ କରାଯାଇଛି ତାଙ୍କୁ ଟର୍ମିନେସନ୍ କରାଯାଇଛି। ବହୁତ ଜାଗାରେ ଶୋ କଜ୍ ଦିଆହେଇକିନି ଆପଣ ଦେଖିବେ ବହୁତ ଏଜେନ୍ସି ଶୋ କଜ୍ ଦିଆହେଇକିନି ମଧ୍ୟ କାମ ସ୍ପିଡ୍ କରାଯାଇଛି। ଆଉ ଯେଉଁ ଅଣ ଓଡ଼ିଆ କଣ୍ଟ୍ରାକ୍ଟର ଏଜେନ୍ସି ଥିଲେ ତାଙ୍କୁ ସବୁ ବ୍ଲାକ୍ ଲିଷ୍ଟ କରି ଟର୍ମିନେସନ୍ କରାଯାଇଛି, ତାଙ୍କୁ ନ୍ୟୁ ଏଜେନ୍ସିକି ଦିଆଇ କାମ ଷ୍ଟାର୍ଟ କରାହେଲାଣି।
ନା, ବ୍ଲାକ୍ ଲିଷ୍ଟେଡ୍ କରିଦିଆଯାଇଛି ସେଗୁଡ଼ା, ସେଥିରେ ବହୁତ ବଡ଼ ବଡ଼ କମ୍ପାନୀ ଥିଲେ, ମାନେ ସବୁ ବ୍ଲାକ୍ ଲିଷ୍ଟେଡ୍ କରିଦିଆଯାଇଛି।
କେତେ ଲୋକଙ୍କୁ ବ୍ଲାକ୍ ଲିଷ୍ଟେଡ୍ କର?
ସେ ତ ସେଠି ବଡ଼ ବଡ଼ କମ୍ପାନୀ, 17 କମ୍ପାନୀ, ସେଥିରେ ବଡ଼ ବଡ଼ କମ୍ପାନୀ ଯେଉଁମାନେ ବ୍ଲାକ୍ ଲିଷ୍ଟେଡ୍ ସେମାନେ।
ହଁ, ବ୍ଲାକ୍ ଲିଷ୍ଟେଡ୍ କରାଯାଇଛି ଓଡ଼ିଶା, ହଁ, ଓଡ଼ିଶାରୁ ବଡ଼ ବଡ଼ କମ୍ପାନୀ ଯେଉଁମାନେ ଥିଲେ ତାଙ୍କୁ ବ୍ଲାକ୍ ଲିଷ୍ଟ କରାଯାଇଛି।
ଓକେ, ଆପଣ ଯେଉଁ କହୁଛନ୍ତି, ମୁଁ ଗୋଟେ ତଥ୍ୟ ଦେବା ପାଇଁ ଚାହେଁ। ମୁଁ ଏଠି ରଖୁଥିଲି, ସ୍କ୍ରିନ୍ରେ ଦେଖେଇଲି ଯେ କେନ୍ଦୁଝର ଜିଲ୍ଲା 99.6% ପରିବାରକୁ ଟ୍ୟାପ୍ ଯୋଗେ ପାନୀୟ ଜଳ ମିଳୁଛି। ମୋତେ ତ ଏଇଟା ଗୋଟେ ଅସମ୍ଭବ ଭଳିଆ ଲାଗୁଛି। ଏ ତଥ୍ୟରେ ତାଳମେଳ ନାହିଁ। ଆପଣମାନେ କାଗଜ କଲମରେ ଆଗରୁ ବି ହେଉଥିଲା, ଏବେ ବି ସେଇଆ କାଗଜ କଲମରେ ତଥ୍ୟ, କିନ୍ତୁ ଚାରିଆଡ଼ୁ ତ ଭିଜୁଆଲ ଆସୁଛି, ଲୋକ କିଲୋମିଟର କିଲୋମିଟର ବାଟ ଚାଲିକି ଯାଉଛନ୍ତି। ଯଦି ତଥ୍ୟ ଆଉ ୟାର ତାଳମେଳ ରହୁନି, ତାହେଲେ ଏଇଟା କେମିତି ପ୍ରାକ୍ଟିକାଲି ହେଉଛି?
ଆପଣ ଦେଖିବେ ଆମର କେନ୍ଦୁଝରଠୁ ବହୁତ ଏରିଆ ବି ଦେଖୁଛି, ହାଉସ୍ ହୋଲ୍ଡ ଘରକୁ ଆମର ଡାଟା ଅନୁସାରେ 2019 ମାନେ 19ରେ ଆପଣ ଦେଖିବେ 3% କଭର ହେଇଥିଲା, ହାଉସ୍ ହୋଲ୍ଡକୁ ଯାଇଥିଲା। ଏବେ ଆପଣ ଡାଟା ଅନୁସାରେ ଦେଖିବେ, ଫ୍ୟାକ୍ଟ ଡାଟା ଅନୁସାରେ ଆପଣ 70% କଭର ହେଲାଣି। ଏ ଯେଉଁମାନେ ବିରୋଧୀମାନେ ଯେଉଁମାନେ ଉଠାଉଛନ୍ତି ଯେ ଏଇ ହାଉସ୍ ହୋଲ୍ଡ ଘରୁ ଯାଉନାହାନ୍ତି କିଛି, ଆପଣ ଦେଖନ୍ତୁ ଆହୁରି 30% କଭର କରିବାର ଅଛି, ସେଇମାନେ ସେଇ ଡାଟା ଶୋ କରୁଥିବେ, କିନ୍ତୁ ମାକ୍ସିମମ୍ ଆମେ ହାଉସ୍ ହୋଲ୍ଡର କଭର କରିସାରିଲୁଣୁ।
ହୁଁ ହୁଁ ଓକେ, ପ୍ରକାଶ
ଯାଇକି ଆପଣ ସର୍ଭେରେ ଦେଖିବେ କୌଣସି ଲୋକ ଡ୍ରିଙ୍କିଂ ୱାଟର, ଆପଣ ଡ୍ରିଙ୍କିଂ ୱାଟର ଯିଏ ବି ପ୍ରୋବ୍ଲେମ୍ ଅଛି, ସରକାର ମଧ୍ୟ solar drinking water solar.
ନାଇଁ ପ୍ରକାଶ ବାବୁ, ମୁଁ ଏଇଥିପାଇଁ ମୋ ପ୍ରାକ୍ଟିକାଲ ଏକ୍ସପିରିଏନ୍ସରୁ କହୁଛି, କାରଣ ସେତେବେଳେ ବି ଦେଖାଉଥିଲା 65% ପରିବାରକୁ ଯାଇଛି। ମୁଁ ଗାଁ ଗାଁ ବୁଲିଲି ଓଡ଼ିଶା ସାରା, ସବୁଠି ଟ୍ୟାପ୍ ଲାଗିଥିଲା। ନବୀନ ବାବୁଙ୍କ କନଷ୍ଟିଚୁଏନ୍ସିରେ ବି ଲାଗିଥିଲା, ଆପଣମାନଙ୍କ ନେତାଙ୍କର ବି କନଷ୍ଟିଚୁଏନ୍ସି ଲାଗିଥିଲା, କିନ୍ତୁ ପାଣି ଆସୁନଥିଲା। ଏବେ ବି ସେମିତିଆ ସ୍ଥିତି ଗ୍ରାଉଣ୍ଡରୁ ଯେଉଁ ରିପୋର୍ଟ ଆସୁଛି। ପ୍ରକାଶ ଦାସ ଆମ ସହିତ ଅଛନ୍ତି। ପ୍ରକାଶ ବାବୁ, ପ୍ରକୃତରେ ଏତେ ଲୋକ ଯେଉଁ ପାଣି ପହଞ୍ଚିନି, କିଏ ଦାୟୀ? ସିଧାସଳଖ ମୁଁ ଆପଣଙ୍କୁ ପଚାରିବି, ଦାୟୀ କିଏ?
ଦେଖନ୍ତୁ, ଉଭୟ ଦାୟୀ ଏଥିପାଇଁ, ଉଭୟ ସରକାର, ପୂର୍ବ ସରକାର, ବର୍ତ୍ତମାନ ସରକାର ଦାୟୀ। ଆପଣମାନେ ଯଦି ଆର ବ୍ୟାକଗ୍ରାଉଣ୍ଡକୁ ଟିକେ ଫେରିଯିବା, ଆପଣମାନେ ଦେଖିବେ 2017-18 ମସିହାରେ 35,000 କୋଟି ଟଙ୍କା ସାଙ୍କସନ୍ କରାହେଲା ପାନୀୟ ଜଳ ପ୍ରକଳ୍ପ ପାଇଁ, ପାଣି ପାଇବେ। ଏମାନେ କ'ଣ କଲେ? ଯେଉଁ ତାମିଲ ଅଧିକାରୀମାନେ ଥିଲେ, ଗୋଟେ ଗ୍ଲୋବାଲ ଟେଣ୍ଡର ଡାକିଲେ। ଓଡ଼ିଆ କଣ୍ଟ୍ରାକ୍ଟର ମାନେ ଆଉ ପାରିବେନି, ସବୁ ଗ୍ଲୋବାଲ ଟେଣ୍ଡର ଡକା ହେଲା। 200 କୋଟି, 300 କୋଟି, 400 କୋଟି ବଣ୍ଟା ହେଲା। ଗୋଟେ ଗୋଟେ ଦୁଇ ତିନିଟା ଜିଲ୍ଲାକୁ ମିଶେଇକିରି ଗୋଟେ ଗୋଟେ କଷ୍ଟ କରାଗଲା, ଗୋଟେ ପ୍ରକଳ୍ପ କରାଗଲା ଏବଂ ଗୋଟିଏ କମ୍ପାନୀକି ଦିଆଗଲା। ସେ ଯେଉଁ କିକବ୍ୟାକ୍ କଥା କୁହାଗଲା, ଯେଉଁ 17 ଅଣ ଓଡ଼ିଆ କଣ୍ଟ୍ରାକ୍ଟରକୁ ଆଣିକି ସେ ଯେଉଁ ତାମିଲ ଅଫିସର ଏବଂ ସିଣ୍ଡିକେଟ୍ ମାନେ ଦେଇଥିଲେ, ତା ମଧ୍ୟ ତଦନ୍ତ ସାପେକ୍ଷ, ବହୁତ କଥା ଏ ନେଇକିରି ଡିବେଟ୍ ହେଇଛି। କିନ୍ତୁ ଆପଣମାନେ ମୂଳ ପ୍ରସଙ୍ଗ ଦେଖିବେ, ଯେଉଁ ପାଣି ଯୋଗାଣ କଥା ଥିଲା 17ରୁ 22 ଭିତରେ, 22-23 ଭିତରେ କମ୍ପ୍ଲିଟ୍ ହେବ ପାଣି ପ୍ରୋଜେକ୍ଟ, 17-18ରୁ 22-23 ମସିହା ଭିତରେ। କିନ୍ତୁ ପାଣି ମାନେ ପ୍ରକଳ୍ପଟା କମ୍ପ୍ଲିଟ୍ ହେଲାନି। ସେମାନେ କମ୍ପାନୀ ମାନେ ଟାଇମ୍ ମାଗିଲେ, ତା ପରବର୍ତ୍ତୀ ସମୟରେ ଦିଆଗଲା, ଏପର୍ଯ୍ୟନ୍ତ ମଧ୍ୟ ପାଣି ମିଳିଲା ନାହିଁ। ଏ ଯେଉଁ 35,000 କୋଟି ଟଙ୍କା ମେଗା ପାନୀୟ ଜଳ ସ୍କାମକୁ ନେଇକିରି ବାରମ୍ବାର ବିଭିନ୍ନ ଡିବେଟ୍ ହେଇଛି, ବିଧାନସଭାରେ ମଧ୍ୟ ବିଧାୟିକା ଭିଜିଲାନ୍ସ ଇନକ୍ୱାରି ପାଇଁ କହିଛନ୍ତି, ସବୁ କଥା ହେଇଛି। ଏମାନେ କାମ ନକରି 35,000 କୋଟି ଟଙ୍କାରୁ 80ରୁ 90% ଅର୍ଥ, ଅର୍ଥାତ୍ 25-30 ହଜାର କୋଟି ଟଙ୍କା ଆଗୁଆ ଦେଇଥିଲେ ତତ୍କାଳୀନ ନବୀନ ପାଣ୍ଡିଆନ ସରକାର। ମାନେ ଆଗୁଆ ଟଙ୍କା ଦେଇଥିଲେ। କାହିଁକି ଦେଇଥିଲେ? କାହା ସ୍ୱାର୍ଥରେ ଦେଇଥିଲେ? 35,000 କୋଟି ଟଙ୍କାର ପ୍ରକଳ୍ପ ହେବ, ଆପଣ 20-30 ହଜାର କୋଟି ଟଙ୍କା ଦେଇଦେବେ, ଆଗୁଆ ଅଗ୍ରିମ ଟଙ୍କା ଦେଇଦେଲେ। ତାପରେ ପରବର୍ତ୍ତୀ ସମୟରେ କିକବ୍ୟାକ୍ର କଥା ଆସିଲା। ତା ପରବର୍ତ୍ତୀ ସମୟରେ ଏମାନେ ଯେଉଁ କମ୍ପାନୀମାନେ କାମ ଛାଡ଼ିକିରି ଗଲେ, ତାଙ୍କ ଉପରେ କୌଣସି ସରକାର ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେନି। ଛୋଟ ମୋଟ କମ୍ପାନୀକି ଧରିକିରି ପେନାଲାଇଜ୍ କରିଛନ୍ତି। ଯେଉଁ କଥା ବିଧାୟକ ମହୋଦୟ କହୁଥିଲେ ଯେ କାର୍ଯ୍ୟାନୁଷ୍ଠାନ ହେଇଛି, ବ୍ଲାକଲିଷ୍ଟେଡ୍ ହେଇଛି, ବିଧାୟକ ମହୋଦୟ କହିପାରିବେ କି କାହା ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି? ଆପଣମାନେ ଦେଖିବେ, ଆଜିକା ତାରିଖରେ ମଧ୍ୟ 25%ରୁ ଉର୍ଦ୍ଧ୍ୱ ଲୋକ ଓଡ଼ିଶାରେ ପାଣି ପାଇନାହାନ୍ତି। ଅର୍ଥାତ୍ 1 କୋଟିରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ମଧ୍ୟ ପାଣିରୁ, ମାନେ ପାଣି ପାଇବାରୁ ବଞ୍ଚିତ ହେଇଛନ୍ତି।
ନାଇଁ, ନିହାତି ଲିଷ୍ଟ ତ ଦରକାର ସରକାରୀ ସ୍ତରରେ। ଯେଉଁ 23 ହେଇଛି, ସେଇ 23ଟା କୋଉଠି କୋଉଠି ହେଇଛି, ତା ସହିତ କେଉଁ କେଉଁ କମ୍ପାନୀ ବ୍ଲାକ୍ ଲିଷ୍ଟେଡ୍ ହେଇଛନ୍ତି। କିନ୍ତୁ ମିହିର ବାବୁ ଯେଉଁ କଥା କହୁଛନ୍ତି ଯେ 24 ପର୍ଯ୍ୟନ୍ତ 75% କାମ କମ୍ପ୍ଲିଟ୍ ହେଇଥିଲା।
ଶୁଣନ୍ତୁ, ତାଙ୍କର ଯେଉଁ ବସୁଧା ଯୋଜନା କଲେ, ସେ ସମ୍ପୂର୍ଣ୍ଣ ଫେଲ୍ ହେଲା। ଜଳ ଜୀବନ ମିଶନ, ସେ ବି ଫେଲ୍। ଦେଖିବେ, ବସୁଧା ଯୋଜନାରେ ଯେତେବେଳେ ରାଜ୍ୟ ସରକାର ଆଣିଲେ, ପାଇପ୍ କୋଉଠି ପାଇପ୍ ବିଛେଇଲେ, କୋଉଠି ପାଣି ଟାଙ୍କି କଲେ, କୋଉଠି ଟାଙ୍କି ଗଳି ପଡ଼ିଲାଣି, କୋଉଠି ପାଣି ମୂଳରୁ ଚାଲିନି, ସେଠି ଇଲେକ୍ଟ୍ରିକ୍ ବିଲ୍ ଦେଖେଇଥିଲେ, ଲୋକାୟୁକ୍ତର ମଧ୍ୟ ସେ ବି ନେଇକି ମାମଲା ହେଲା। ତେଣୁକରି ବିଭିନ୍ନ ପ୍ରକାର ଯେତେ ସବୁ ଖାତା କଲମରେ ପାଣି ପ୍ରକଳ୍ପ ହେଇଛି, ବହୁତ କଥା ହେଇଛି। ନବୀନ ବାବୁ ବହୁତ ଆଡଭର୍ଟାଇଜମେଣ୍ଟ ସେତେବେଳେ କରନ୍ତି।
ମିହିର ବାବୁ ଉତ୍ତର ରଖନ୍ତୁ। କେବଳ କାଗଜ କଲମରେ କରୁଥିଲେ ଏବଂ ଜଳ ଜଳ କରିକି ଆପଣ ଆଡଭର୍ଟାଇଜମେଣ୍ଟ କରୁଥିଲେ।
କାମ କମ, ତାଙ୍କର କାଗଜ କଲମରେ ବହୁତ ହୁଏ, ମାନେ ବହୁତ କାମ ହୁଏ। ତେଣୁକରି ଆର ଗୋଟେ ଯେଉଁ 35,000 କୋଟି ଟଙ୍କା ଦିଆହେଇଥିଲା, ତାର ତଦନ୍ତ ହେବାର ଆବଶ୍ୟକତା ରହିଛି।
ମିହିର ବାବୁ ଟିକେ ଉତ୍ତର ରଖନ୍ତୁ। ମିହିର ବାବୁ ଉତ୍ତର ରଖନ୍ତୁ।
ଆଜ୍ଞା ଶୁଣନ୍ତୁ, ତଦନ୍ତକୁ କିଏ ଆମେ ସ୍ୱାଗତ କରୁଛୁ। ଯେଉଁଟା ପ୍ରକାଶ ବାବୁ କହିଲେ, କିଛି ଜିନିଷ ନାହିଁ, ଏଭ୍ରିଥିଙ୍ଗ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ଅଛି। ଆପଣ ଯାହାକୁ ଅଣଓଡ଼ିଆ କଣ୍ଟ୍ରାକ୍ଟର କୁହାଯାଉଛି, ସେ କିଏ ନା ଏଲ୍ଏନ୍ଟିକୁ ଅଣଓଡ଼ିଆ କଣ୍ଟ୍ରାକ୍ଟର କୁହାଯାଉଛି। ସେମାନେ ସବୁ, ଆପଣ ନିଜେ କହୁଥିଲେ ଆପଣଙ୍କ ବକ୍ତବ୍ୟରେ ଯେ ସେମାନେ ସବୁ ହେଉଛନ୍ତି କମ୍ପାନୀ, ଏଟା କିଛି କଣ୍ଟ୍ରାକ୍ଟର ଇଣ୍ଡିଭିଜୁଆଲ ନୁହଁ। ଯେମିତି ଗୋଟେ ଅଣଓଡ଼ିଆ ଲୋକକୁ ଯେମିତି ନ୍ୟାରେଟିଭ କୁହାଯାଉଛି, କାହାକୁ ଯେମିତି ଅମୁକ କେରଳୀ ଲୋକକୁ, ଅମୁକ ତାମିଲ ଲୋକକୁ ଡାକି ଆଣିକି ତାକୁ 20 କୋଟି, 50 କୋଟି, 200 କୋଟି ଟଙ୍କାର କାମ ଦିଆହେଇଗଲା, ସେମିତି ନୁହଁ।
ନା, ଗୋଟେ ମିନିଟ୍।
ସେମାନେ ସବୁ ଏଲ୍ଏନ୍ଟି ଭଳିଆ ପ୍ରତିଷ୍ଠିତ କମ୍ପାନୀ ମାନଙ୍କୁ କାମ ଦିଆଯାଇଛି ଗ୍ଲୋବାଲ ଟେଣ୍ଡର ମାଧ୍ୟମରେ। ଆଉ ଯଦି କୋଉଠି ଦୁର୍ନୀତି ହେଇଛି ବୋଲି କିଏ ବି ଅଭିଯୋଗ କରୁଛନ୍ତି, ସେ ଅଭିଯୋଗକୁ ଆମେ ସ୍ୱାଗତ
ନା, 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 ଆପଣ ଦେଖନ୍ତୁ,
ଆସୁଛି ଆସୁଛି ପ୍ରକାଶ ବାବୁ ଆସୁଛି।
କରୁଛୁ।
MNC ଦେଖନ୍ତୁ,
ହଁ, କୁହନ୍ତୁ କୁହନ୍ତୁ ପ୍ରକାଶ ବାବୁ କୁହନ୍ତୁ।
ଟାଇପ୍ ଅଫ୍ କମ୍ପାନୀ ଅଛି।
ମୁଁ କହିବି ନା ସେ କହିବେ?
ଆପଣ ଦେଖନ୍ତୁ, L&T ହେଲା MNC company ହେଲା କି? ଆପଣ ଦେଖିବେ, ଯଦି ରିଜନାଲ କମ୍ପାନୀ ମାନଙ୍କୁ ଦେବେ, ଓନ୍ଲି ତାମିଲନାଡ଼ୁ କମ୍ପାନୀକି ଦେବେ, ସେ MNC ନ ହେଇଥିବ, ତା ମାନେ ଇଣ୍ଟେନସନ୍ ଥିଲା କ'ଣ ଆପଣଙ୍କର? ମାନେ ଯଦି ଲୁଟିବା ପାଇଁ ଲୋକଙ୍କର ପ୍ରୋବ୍ଲେମ ସମସ୍ୟାର ନଥିଲା।
ଆପଣ ମାନେ ବାହାର କରନ୍ତୁନି ଆଜ୍ଞା ପ୍ରକାଶ ବାବୁ, ଆପଣ ମାନେ ବାହାର କରନ୍ତୁନି।
ଆପଣ କମ୍ପେୟାର କରିବେନି ଯେ L&T ସହିତ ଅଦର
ଆପଣଙ୍କ ହାତରେ ସରକାର ଅଛନ୍ତି, ଆପଣଙ୍କ ପାଖରେ ଭିଜିଲାନ୍ସ ଅଛି, ଇନକମ୍ ଟ୍ୟାକ୍ସ ଅଛି, CBI ଅଛି, ଆପଣ ତଦନ୍ତ କରନ୍ତୁ, ବିଲକୁଲ ସ୍ୱାଗତ କରାଯାଉଛି, ସେଥିରେ କିଛି ଅସୁବିଧା ନାହିଁ।
ଆପଣ ଦେଖନ୍ତୁ, ଆପଣ ଆକ୍ସନ ହଉଛି, ଆପଣ ତଦନ୍ତ
କିନ୍ତୁ କଥା ହଉଛି ଯେ କି ଆପଣଙ୍କ
କିନ୍ତୁ
ଚାଲିଛି, ବହୁତ
ସରକାର
ମିହିର ବାବୁ, ଯଦି ଆମେ
କମ୍ପାନୀକି ଆପଣ ଦେଖନ୍ତୁ, ବହୁତ
ହଁ,
ପଚାରିବା ଯେ ଯେଉଁ ପାଣି ପାଉନାହାନ୍ତି, ମାନେ ଏଇ 2 ବର୍ଷର ବିଜେପି ସରକାର କେବଳ
କମ୍ପାନୀକି ଆପଣ ଦେଖନ୍ତୁ, ସୋ ଚାଲିଛି, ଇନ ପ୍ରୋଗ୍ରେସ,
ନାଇଁ, ମୁଁ
ଦାୟୀ,
ତଦନ୍ତ ଚାଲିଛି।
ଆପଣଙ୍କୁ ଗୋଟେ କଥା କହୁଛି।
ମାନେ ଦାୟୀ କିଏ ଆକ୍ଚୁଆଲି?
ଆପଣଙ୍କର ପଞ୍ଚାୟତରାଜ ଡ୍ରିଙ୍କିଂ ୱାଟର ବର୍ତ୍ତମାନ କଥା ହଉଛି, ଦେଖନ୍ତୁ, ଆପଣ ଯୋଉଟା କହିଲେ ଟିକେ ଇଣ୍ଟରପ୍ରିଟେସନ ଆମର ଭୁଲ ହଉଛି ଯେ ଆମେ ଯଦି କହିବା total completion of the project, ଆପଣ ଯଦି ପ୍ରୋଜେକ୍ଟ ୱାଇଜ ଦେଖିବେ, ଆପଣ 23ଟା ପ୍ରୋଜେକ୍ଟରୁ କେତେଟା ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଛି, ସେଇ ହୁଏତ କୌଣସି ଜାଗାରେ 10% କାମ ବାକି ଥିଲେ ଆପଣ ତାକୁ ଟୋଟାଲ କମ୍ପ୍ଲିଟେଡ୍ ବୋଲି କହିପାରିବେନି।
ହଁ
କିନ୍ତୁ କଥା ହଉଛି ଯେ ଆପଣ ଯଦି ସାମଗ୍ରିକ ଭାବରେ ଦେଖିବେ ଯେ କି କୋଉଠି 10% କାମ ବାକି ଅଛି, କୋଉଠି 20% ନାଇଁ,
ନାଇଁ ମିହିର ବାବୁ, ମୁଁ ଗୋଟେ ସାଧାରଣ, ମୁଁ ଆପଣଙ୍କ ଟେକ୍ନିକାଲ ଜିନିଷ ମୁଁ ବୁଝିପାରେ, ମୁଁ ଗୋଟେ ସାଧାରଣ ଓଡ଼ିଆ ପିଲାଟିଏ, ମୁଁ ଜାଣିବା ପାଇଁ ଚାହୁଁଛି ଯେ 207ରୁ ଯଦି 100ଟା 150ଟା ହେଇଥାନ୍ତା ତାହେଲେ ତ ସମସ୍ତେ ପାଇପାରିଥାନ୍ତେ।
ହଁ, ନାଇଁ, ଆପଣଙ୍କର ପ୍ରଶ୍ନ, ଆପଣଙ୍କର ମୁଖ୍ୟ ପ୍ରଶ୍ନ ହେଉଛି ଯେ ବର୍ତ୍ତମାନ କ'ଣ ଅସୁବିଧା ହେଲା ଯେ କି government is a continuous process.
କିନ୍ତୁ ଏ ଯେଉଁ କମ୍ପ୍ଲିଟ୍, ହଁ, ମୋର ପ୍ରଶ୍ନ ଥିଲା କେତେଟା କମ୍ପ୍ଲିଟ୍ ହେଇଛି? ହଁ ହଁ, ନାଇଁ, ମୋର ପ୍ରଶ୍ନ ଯେ ଦାୟୀ କିଏ?
ଆପଣଙ୍କ ପାଖରେ ଆପଣ ଏଇ ସରକାରଙ୍କର ପ୍ରାୟୋରିଟି ଅଛି କି ନାହିଁ? ଏଇ ଯୋଉ ବସୁଧା କଥା କୁହାଯାଉଛି କି ଆପଣ ସୁଜଲ ଯୋଜନା କଥା କୁହାଯାଉଛି, ଏଇଟା ପୂର୍ବ ସରକାରଙ୍କ ଯୋଜନା। ଏଥିରେ କିଏ ଯଦି କହୁଛି ଯେ କି ଆମର ଯେ ସେଠି ଦୁର୍ନୀତି ହେଇଛି, ତାକୁ ତଦନ୍ତ କରନ୍ତୁ।
ନାଇଁ, ସେମାନେ ତ ହଁ
କିନ୍ତୁ ନାଇଁ, ମୋର କହିବା କଥା ଏଇ ଗଭର୍ଣ୍ଣମେଣ୍ଟର ଯୋଉ ଇଣ୍ଟେନସନ ରହିଛି, ଏ ଗଭର୍ଣ୍ଣମେଣ୍ଟର କେତେ ସିରିୟସ୍ ଅଛି ଯେ କି ଏ ପାଣି ଯୋଗାଇବା ପାଇଁ।
ଆପଣ ପୂର୍ବ
ଆପଣ ଦେଖନ୍ତୁ, ପଞ୍ଚାୟତରାଜ ଡ୍ରିଙ୍କିଂ ୱାଟରର ବଜେଟ୍ ଆପଣ 23-24ରେ ଥିଲା 16,685 କୋଟି ଟଙ୍କା, ବର୍ତ୍ତମାନ 2024-25ରେ ହେଇଗଲା 8,227 କୋଟି ଟଙ୍କା।
ହୁଁ ହୁଁ ହୁଁ
ସେଇଥିରୁ ଆପଣ ସିରିୟସନେସ୍ 50% କମିଗଲା।
ହୁଁ
ଏବଂ ଏଇ ଯେଉଁ 8,227 କୋଟିରୁ ଖର୍ଚ୍ଚ କେତେ ହେଇଛି ନା ମାତ୍ର 23% ଖର୍ଚ୍ଚ ହେଇପାରିଲା।
ହୁଁ
ଏବଂ ସିମିଲାରଲି ଆନାଦର 8,200 କୋଟି ଟଙ୍କା 24-25ରେ ଏଠି 33% ଖର୍ଚ୍ଚ ହେଇଛି। ତ ଆପଣ ତ ଖାଲି ଦରମା ଦେବା ବ୍ୟତୀତ କିଛି କାମ କରୁନାହାନ୍ତି ଫିଲ୍ଡରେ।
ନାଇଁ ମୀର ବାବୁ, ମୁଁ ଏ ପ୍ରଶ୍ନର ଉତ୍ତର ରଖିବେ ପ୍ରକାଶ ବାବୁ, କିନ୍ତୁ ମୋର ପ୍ରଶ୍ନଟା ମୀର ବାବୁ, ଏଇଟା ସାଧାରଣ ଲୋକଙ୍କ ଇସ୍ୟୁ, ଆବସୋଲ୍ୟୁଟଲି ଉତ୍ତରଦାୟୀ ହେବେ, ନୋ ଡାଉଟ୍ ଆବାଉଟ୍ that.
ନାଇଁ, ମୋର କହିବା କଥା ହେଉଛି ଆଜି ତାରିଖରେ ଆଜିର ସରକାର ଉତ୍ତରଦାୟୀ ହେବେ କି ନାହିଁ?
ଏବଂ ମୁଁ ତାଙ୍କୁ ସେ ପ୍ରଶ୍ନ ବି ପଚାରୁଛି। ଏବଂ ଆପଣ
ଆଉ ଯଦି ସେମାନେ କହୁଛନ୍ତି ଦୁର୍ନୀତି କିଏ କରିଦେଇଛି, କିଏ ବାହାର କଣ୍ଟ୍ରାକ୍ଟର ଆସିଛନ୍ତି କି କଣ୍ଟ୍ରାକ୍ଟର ଫ୍ରେଶ ମାନେ ଟ୍ରାନ୍ସପାରେନ୍ସି ନାହିଁ, ସେଥିରେ ତଦନ୍ତ କରନ୍ତୁ।
ହଁ ନାଇଁ ମୀର ବାବୁ, ମୀର ବାବୁ, ମୁଁ ଆପଣଙ୍କ ଠିକ୍ ଅଛି, ଆପଣ ତଦନ୍ତ ପାଇଁ ସ୍ୱାଗତ କରୁଛନ୍ତି, ବଢ଼ିଆ କଥା। କିନ୍ତୁ ମୀର ବାବୁ, ମୋର ପ୍ରଶ୍ନ, ତାଙ୍କର ଯେତିକି ଦାୟିତ୍ୱ ବିରୋଧୀ ଦଳ ହିସାବରେ ବି ସେତିକି ଦାୟିତ୍ୱ।
ଆପଣ ଦେଖନ୍ତୁ,
ଆମର ଦାୟିତ୍ୱ ନିଶ୍ଚିତ ଭାବରେ।
ସିଏ ଉତ୍ତର ରଖୁଛନ୍ତି ଯେ 23ଟା ମେଗା ୱାଟର ପ୍ରୋଜେକ୍ଟ କରିଛନ୍ତି ଏଇ 2 ବର୍ଷ ଭିତରେ, ଆପଣ 17ରୁ 24 ଭିତରେ ମାତ୍ର 3ଟା କରିଛନ୍ତି।
ଆଜ୍ଞା ଦେଖନ୍ତୁ, ଆପଣଙ୍କୁ ବା କହିଲି,
ଶୁଣି ନିଅନ୍ତୁ ଟିକେ, ଟିକେ ମୀର ବାବୁ, ଟିକେ ରିକ୍ୱେଷ୍ଟ କରିବି। ଯଦି ଏଇଟା ଏତେ ବଡ଼ ପ୍ରସଙ୍ଗ, ସେମାନେ ଯଦି ମିଛ କହୁଛନ୍ତି ଏବଂ ଏଇଟା ଗୋଟେ ପାଣିର ସମସ୍ୟା ସାରା ଓଡ଼ିଶାର, ଆପଣମାନେ ତାହେଲେ ତାକୁ ଚୁପ୍ କାହିଁକି ରହିଛନ୍ତି? ନବୀନ ବାବୁ କାହିଁକି ଚୁପ୍ ରହି? ଏଇଟା ତ ଲୋକଙ୍କ ସବୁଠୁ ବଡ଼ ସମସ୍ୟା, ପାଣି ସମସ୍ୟା।
ଆପଣ ନାଇଁ, ଆମେ ପ୍ରସଙ୍ଗକୁ ଉଠଉଛୁ, ଏମିତି ଉଠଉନୁ ବେଲେ ଆପଣଙ୍କୁ ମୁଁ ଗୋଟିଏ କଥା କହୁଛି।
ହଁ, କୋଉଠି ଉଠିବ? କାହିଁ ଗୋଟେ ଜନ ଆନ୍ଦୋଳନ ତ ହେଇପାରୁନି? ହଁ
ଗୋଟେ ତଥ୍ୟ ବର୍ତ୍ତମାନ ଦେଇଛନ୍ତି ରାଜ୍ୟ ସରକାର, ଏ ଯେଉଁ ବିଧାନସଭାରେ ହିଁ ତଥ୍ୟ ଆସିଛି ଯେ ଯେଉଁ କହିଥିଲେ ଯେ ବିଜେପି ତାଙ୍କ ସଂକଳ୍ପ ପତ୍ରରେ କହିଥିଲା ଯେ 5 ବର୍ଷରେ ଆମେ 3.5 ଲକ୍ଷ ଯୁବକଙ୍କୁ ସରକାରୀ ଚାକିରି ଦବୁ, ଯେଉଁ ବାକି ଫିଲ୍ଅପ୍ ଅଛି ତାକୁ ଫିଲ୍ଅପ୍ କରିବୁ।
ହଁ ହଁ ହୁଁ ହୁଁ ହୁଁ
ଆଉ ଏବେ ସୁଦ୍ଧା କେତେ ଦେଇଛନ୍ତି ନା 39,505
ମୀର ବାବୁ, ମୁଁ ଇଣ୍ଡଷ୍ଟ୍ରି,
ଆପଣ
ଜଣଙ୍କୁ
ଆମେ ପାଣି ଉପରେ କଥା
ଡିବେଟ୍ ଚାଲି କଣ୍ଟେଣ୍ଟ ଚେଞ୍ଜ
ଦେଇଛନ୍ତି। ନାଇଁ, ମୁଁ ଉଦାହରଣ ଦଉଛି,
ନାଇଁ ନାଇଁ, ଠିକ ମୀର ବାବୁ, ଯେ ଯଦି
କଲେ କେମିତି ହବ?
ଆପଣ ତା ଦେହରୁ ବାହାର କଲା
ନାଇଁ
ଚାରିଆଡ଼େ ଗୋଟେ
ବେଳକୁ ପୂର୍ବ ସରକାରଙ୍କ
ଠିକ ଅଛି, ପାଣି ସମସ୍ୟା ତ ଜଳ ଜଳ
ଏଠି ପାଣି ଉପରେ ଆସିଥିଲା।
ସମୟରେ 34,000 ହେଇଛି, ଆକାର 5,000 ହେଇଛି।
ଦେଖାଯାଉଛି, କିନ୍ତୁ ଆପଣମାନେ କାହିଁକି ଜନତାଙ୍କ ପାଖକୁ ଯାଉନାହାନ୍ତି? କାହିଁକି ତାଙ୍କ ସହିତ ଛିଡ଼ା ହେଉନାହାନ୍ତି? କାହିଁକି କୋଉଠୁ ତ ଆସୁନି ଯେ ଆପଣ ପାଣି ପାଇଁ ଆନ୍ଦୋଳନ କରୁଛନ୍ତି ବୋଲି?
ନାଇଁ,
କୋଉଠି ଆସୁନି? ଆପଣ ଆପଣଙ୍କର ଇଣ୍ଟରନାଲ ଫାଇଟ୍କୁ ନେଇକି ଆନ୍ଦୋଳନ କରୁଛନ୍ତି,
ଆପଣ ଦେଖନ୍ତୁ, ଏବେ ଯୋଉ ଅଛନ୍ତି
ନାଇଁ, ଇଣ୍ଟରନାଲ ଫାଇଟ୍
କିନ୍ତୁ ଏଇଟାକୁ ରାଜ୍ୟସଭା କ୍ରସ୍ ଭୋଟିଂକୁ ନେଇ କରୁଛନ୍ତି।
ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆଣ୍ଡ
ମୀର ବାବୁ,
ନାଇଁ, ଏଇଟା ମୁଁ
ମନ୍ତ୍ରୀ,
ସାରା ରାଜ୍ୟ ଦେଖୁଛି।
ନାଇଁ ଦୁର୍ଗାଶିଷ ବାବୁ,
ଆମର ଯୋଉ ଡ୍ରିଙ୍କିଂ
ନାଇଁ
ଏଇଟା ମୁଁ ଏଗ୍ରି ହଉନି।
ୱାଟର ମନ୍ତ୍ରୀ
ନାଇଁ, ଦେଖନ୍ତୁ,
ବିଜେଡି ତାର ଇଣ୍ଟରନାଲ ଫାଇଟ୍ ପାଇଁ
ପ୍ରତି
ୟେସ୍, ଯିଏ କ୍ରସ୍ ଭୋଟିଂ କରୁଛି, ଆପଣ ଯାଇକି
ଆନ୍ଦୋଳନ କରୁଛି,
ଗୋଟେ ମିନିଟ୍, ଗୋଟେ
ତାଙ୍କ ଘର ଲୋକ ଆଗରେ ଯାଇକି ଛାତ୍ର ବିଜୁ ଜନତା ଦଳ ବାଲା ପ୍ରୋଟେଷ୍ଟ କରୁଛନ୍ତି, କିନ୍ତୁ ପାଣିକୁ ନେଇକି କରୁନାହାନ୍ତି।
ସେଇଟା ଗୋଟେ ଆଉଟବ୍ରଷ୍ଟ ଆଜ୍ଞା, ସେଇଟା କ'ଣ ଆନ୍ଦୋଳନ?
କିନ୍ତୁ ପାଣିକୁ ନେଇକି କରୁନାହାନ୍ତି, ପାଣିକୁ ନେଇକି ଆରେ ଆପଣ ଯାଇକି ପ୍ରୋଟେଷ୍ଟ କରୁଛନ୍ତି।
ନା, ସେଇଟା କ'ଣ ଆନ୍ଦୋଳନ? ନାଇଁ, ପାଣିକି ନୁହେଁ। ପ୍ରତ୍ୟେକ, ଶୁଣନ୍ତୁ, ପ୍ରତ୍ୟେକ ଇସ୍ୟୁ ପାଇଁ ଯେତେବେଳେ ଦରଦାମ ବୃଦ୍ଧି ହେଉଛି, ଯେତେବେଳେ ଆଳୁର କ୍ରାଇସିସ୍, ପ୍ରତ୍ୟେକ ଇସ୍ୟୁ ପାଇଁ ବିଜୁ ଜନତା ଦଳ ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ନିଶ୍ଚିତ ଭାବରେ ଆବାଜ ଉଠାଉଛି।
ନାଇଁ, ଆମେ ନିହାତି ଆଶା କରିବା। ଓକେ, ପ୍ରକାଶ ବିଧାୟକ ଅଛନ୍ତି ଶ୍ରୀଯୁକ୍ତ ପ୍ରକାଶ ସେଠୀ, ଆପଣ ଉତ୍ତର ରଖନ୍ତୁ। ମିହିର ବାବୁ ଯେଉଁ ଉତ୍ତର ରଖିଲେ ଯେ ଆପଣଙ୍କୁ ତଦନ୍ତ ବା ଇନକ୍ୱାରି କରିବା ପାଇଁ କିଏ ମନା କରିଛି, ଆପଣମାନେ କାହିଁକି ତଦନ୍ତ କରୁନାହାନ୍ତି, କାହିଁକି ବାନ୍ଧୁନାହାନ୍ତି? ଏବଂ ଆପଣ ଯେଉଁ ବ୍ଲାକ୍ ଲିଷ୍ଟେଡ୍ କହୁଛନ୍ତି, ପ୍ରାୟୋରିଟିରେ ଅଛି କି ବଜେଟ୍ ଆପଣ ହାଫ୍ କରିଦେଲେ ପଞ୍ଚାୟତି ରାଜର?
ନାଇଁ, ଏଇଟା ତାଙ୍କ ପ୍ରାୟୋରିଟିରେ ଅଛି କି ଆଗ?
ଇଏ ମିହିର ବାବୁଙ୍କ ପ୍ରଶ୍ନ।
ଡ୍ରିଙ୍କିଂ ୱାଟରର ଆପଣ ବଜେଟ୍ ହାଫ୍ କରିଦେଉଛନ୍ତି, ତାପରେ ପଇସା ଖର୍ଚ୍ଚ
ଆପଣ ଦେଖନ୍ତୁ, ଯୋଉ
ପ୍ରକାଶ ବାବୁ ଉତ୍ତର ଆଜ୍ଞା,
କରିପାରୁନାହାନ୍ତି।
ବଜେଟ କଥା କହୁଛନ୍ତି, ଆପଣ ଯୋଉ ବିଗତ ଦିନରେ ଯୋଉ ବଜେଟ ରଖିଥିଲେ, ତା ଦେହରୁ କେତେ ପରସେଣ୍ଟ ଖର୍ଚ୍ଚ କରିଥିଲେ?
ଶୁଣିନେବା, ଶୁଣିନେବା
ଆପଣ ତ ତିନିଟା ପ୍ରୋଜେକ୍ଟ ମାତ୍ର କମ୍ପ୍ଲିଟ କରିଥିଲେ, ଆଉ ଏକ୍ସପେନ୍ସ କୋଉଠି ରହିଥିଲା?
ଆପଣ କୁହନ୍ତୁ କେତେ ପରସେଣ୍ଟ ଖର୍ଚ୍ଚ କରିଥିଲେ?
ସବୁ ପଇସା ତ ରହିଥିଲା। ଏ ସରକାର ଆସିଲା ପରେ ତାକୁ ବହୁତ କମ୍ପ୍ଲିସନ ହେଇଛି
ମୁଁ ତ କହୁଛି ଆପଣଙ୍କର ବା 23% ଖର୍ଚ୍ଚ କରିଛନ୍ତି।
ଟିକେ, ମିହିର ବାବୁ ଟିକେ ଶୁଣିନେବା, ଶୁଣିନେବା, ମୁଁ ଆସିବି ଆପଣଙ୍କୁ।
23ଟା ପ୍ରୋଜେକ୍ଟ।
ହଁ, କୁହନ୍ତୁ, କୁହନ୍ତୁ ପ୍ରକାଶ ବାବୁ, କୁହନ୍ତୁ।
ହଁ, ଆମର ଦେଖନ୍ତୁ, ଆପଣ ଯୋଉ କହିଲେ 13,000 କରୋଡ଼ର ବଜେଟ ରଖିଥିଲେ ଡ୍ରିଙ୍କିଂ ୱାଟର ପାଇଁ, ତା ଦେହରୁ ତ ଆପଣଙ୍କ ପ୍ରୋଜେକ୍ଟ ତ କମ୍ପ୍ଲିଟ୍ ନ ହେଇନଥିଲା।
13,000 ନୁହେଁ, 16,000।
ଯୋଉ 24 ପର୍ଯ୍ୟନ୍ତ, 17ରୁ 24 ପର୍ଯ୍ୟନ୍ତ ଆପଣ ତ ଏକ୍ସପେନ୍ସ କରିପାରିଲେନି। ତା ଦେହରୁ ଆପଣ ପୁଣି କ'ଣ କହୁଛନ୍ତି? ସରକାର ଉପରେ କୋଶ୍ଚିନ୍ ଉଠାଉଛନ୍ତି। ଆପଣ କ'ଣ କରିଥିଲେ ସେ ବିଗତ ଦିନରେ? ଆପଣ ଏ ସରକାର ଆସିଲା ପରେ 23ଟା ପ୍ରୋଜେକ୍ଟ, ମେଗା ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଲା। ଆପଣ ବସୁଧା ଦେଖନ୍ତୁ, ଆପଣ 70-80% କମ୍ପ୍ଲିଟ୍ ନ ହେଇନଥିଲା। ଏ ସରକାର ଆସିଲା ପରେ ମନ୍ତ୍ରୀ ନିଜେ ପ୍ରତି କନଷ୍ଟିଚୁଏନ୍ସି, ପ୍ରତି ଡିଷ୍ଟ୍ରିକ୍ଟ ଯାଇ ରିଭ୍ୟୁ କରିଛନ୍ତି, ଫିଲ୍ଡକୁ ମଧ୍ୟ ଯାଇଛନ୍ତି, ତାଙ୍କୁ ଶୋ କଜ୍ ନୋଟିସ୍ ହେଇଛି, ଡେ ଟୁ ଡେ ମନିଟର କରାହେଇକିନି କମ୍ପ୍ଲିସନ୍। ଏଇ ଯୋଉ ଆପଣ ଦେଢ଼ ବର୍ଷ ଭିତରେ ଦେଖନ୍ତୁ ଯେତେ ପ୍ରୋଜେକ୍ଟ କମ୍ପ୍ଲିଟ୍ ଗତି କରିଛି, ଆପଣ ଜାଣିପାରିବେ ସରକାରଙ୍କର ପରଫର୍ମାନ୍ସ।
ନାଇଁ, ବଜେଟ୍ କାହିଁ କଟ୍ କଲେ ପ୍ରକାଶ ବାବୁ? ବଜେଟ୍ କାହିଁ କମେଇ ଦେଲେ?
ଆପଣ ଦେଖନ୍ତୁ ନାହିଁ, ଏଇ ସେ ପୂର୍ବ ପଇସା ତ ଆପଣ ଦେଖନ୍ତୁ, ଯୋଉ ପାଣି ଦେବାର ଅଛି ଆପଣଙ୍କ ଯୋଉ ପୂର୍ବ ପଇସା, ଆପଣ ବଜେଟ ତ ଅଛି ନା।
ଆପଣଙ୍କର ପ୍ରାୟୋରିଟି ପାଣି ଦବାର ଅଛି କି ନାହିଁ?
ଆପଣ ଦେଖନ୍ତୁ, ବଜେଟ ଯେତିକି ପେମେଣ୍ଟ ହବା କଥା ଆମର ପ୍ରୋଜେକ୍ଟକୁ ପେମେଣ୍ଟ କରାଯାଉଛି।
ପ୍ରକାଶ ବାବୁ, ଯେ ପୂର୍ବ ସରକାର ଆଉ କେତେ ଦିନ ଚାଲିବ?
ଆପଣଙ୍କ ଟାଇମରେ ଯୋଉ ବଜେଟ ହେଇଥିଲା, ତା ଦେହରୁ ଆପଣ ଖର୍ଚ୍ଚ କରିନଥିଲେ ଆପଣ ସେ ପଇସା ଆଉ କମିବାର କ'ଣ
ପ୍ରକାଶ ବାବୁ, ଏଇ ଯୋଉ ପୂର୍ବ ସରକାର 24 ବର୍ଷ, ନବୀନ ବାବୁ, ପାଣ୍ଡିଆନ ବାବୁ, ଏଇଟା ଆଉ କେତେ ଦିନ ଚାଲିବ?
ଆଜ୍ଞା? ଆପଣ ଦେଖନ୍ତୁ, ଏବେ ଦେଖନ୍ତୁ ଡେଟ୍। ଆପଣ ଦେଖନ୍ତୁ, ଆପଣଙ୍କର ଯୋଉ କରିଥିଲେ ବିଗତ ଦିନ ଯୋଉ କୁକର୍ମ କରିଥିଲେ, ଲୋକମାନେ ସଫର ସେଇଥିପାଇଁ ହଉଛନ୍ତି। ଆପଣ ଯୋଉ ଗଡ଼ା ବନେଇଥିଲେ, ଆପଣ ଠିକ ସେ ୟୁଟିଲାଇଜ ହେଇନଥିଲା, ସେଇଠି ତ ପ୍ରୋବ୍ଲେମ ଅଛନ୍ତି ଲୋକମାନଙ୍କ। ପ୍ରୋବ୍ଲେମଟା ଆପଣ ସେଇଠି।
ଯଦି ଓଡ଼ିଶା ଲୋକଙ୍କୁ ଠକିଛନ୍ତି, ଯଦି ଦୁର୍ନୀତି କରିଛନ୍ତି, ତାହେଲେ ଆକ୍ସନ ନେବାକୁ ଆପଣଙ୍କୁ କିଏ ରୋକିଛି?
ଆପଣ ଯଦି ପରଫେକ୍ଟଲି କରିନଥିଲେ ଯେ ମେଗା ପ୍ରୋଜେକ୍ଟ ତାର ଡ୍ୟୁରେସନ, ଆପଣ ଦେଖନ୍ତୁ, ଆପଣ ଆକ୍ସନ ତ
ଆପଣଙ୍କୁ ତ କେହି ରୋକି ନାହାନ୍ତି, ସରକାରଙ୍କ ହାତ ତ କେହି ବାନ୍ଧି ନାହାନ୍ତି। ଆପଣଙ୍କର
ଆଜ୍ଞା
ନିଆଯାଉଛି।
ଇନକ୍ୱାରି କରାନ୍ତୁ, ଭିଜିଲାନ୍ସ ତଦନ୍ତ କରାନ୍ତୁ ନା, ଏଟା ଡିମାଣ୍ଡ ହେଇଥିଲା, ଭିଜିଲାନ୍ସ ତଦନ୍ତ କରାନ୍ତୁ।
ଆପଣ ଦେଖନ୍ତୁ, ବହୁତ ଏଜେନ୍ସି ଉପରେ ପେନାଲ୍ଟି ପଡ଼ିଛି, ଆକ୍ସନ
ମୀର ବାବୁ, କିଛି ତ ଅସୁବିଧା ନାହିଁ ଭିଜିଲାନ୍ସ ତଦନ୍ତ କଲେ।
ବିଲକୁଲ ବିଲକୁଲ, ସିବିଆଇ ତଦନ୍ତ କରାନ୍ତୁ, ଭିଜିଲାନ୍ସ କାହିଁ କରିବେ?
ନିଆଯାଉଛି। ହଁ, ଆପଣ ଦେଖନ୍ତୁ, ଆପଣଙ୍କ ଦେଖନ୍ତୁ କେତେ ଇଞ୍ଜିନିୟର ସବୁ ଆରେଷ୍ଟ ହଉଛନ୍ତି ଏ ସରକାରରେ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ
ତାଠୁ ଉପରେ ଗୋଟେ ଷ୍ଟେପ୍ କରନ୍ତୁ। ନା, ଶୁଣନ୍ତୁ ଆଜ୍ଞା, ସେ ଚକମା ଦେଖାନ୍ତୁନି।
ଓକେ,
ଆରେଷ୍ଟ
ଆପଣ ଯୋଉ କଥାଟା କହୁଛନ୍ତି, ଆମେ ମୋର କହିବା କଥା ଜଳ ଜୀବନ ମିଶନ ଆଜ୍ଞା, ଜଳ ଜୀବନ ମିଶନ ତ କେନ୍ଦ୍ର ସରକାରଙ୍କର କାର୍ଯ୍ୟକ୍ରମ।
ଦୁର୍ନୀତି ପାଇଁ ଆପଣ ଆଗାମୀ ଦିନରେ କେବେ ହଉଥିଲା?
ସିଏ କାହିଁକି ବାରମ୍ବାର ଘୁଞ୍ଚି ଘୁଞ୍ଚି ଆଜ୍ଞା, ପଦ ଘୁଞ୍ଚି ଘୁଞ୍ଚି କାହିଁକି ଯାଉଛି?
ଇଞ୍ଜିନିୟର କେବେ ଆରେଷ୍ଟ ହଉଥିଲେ? ଆପଣ କେବେ କୁହନ୍ତୁ, ଆପଣଙ୍କ ଟାଇମରେ କେତେଟା ଇଞ୍ଜିନିୟର, କେତେଟା
2029 ସୁଦ୍ଧା ଏବେ ରିଭାଇଜ ଟାର୍ଗେଟ ଦିଆଗଲାଣି, କେତେବେଳେ କରିବେ ଆଜ୍ଞା?
ଆପଣ
ଏସ୍ ପ୍ରକାଶ, ଶ୍ରୀଯୁକ୍ତ ପ୍ରକାଶ ଦାସ କୁହନ୍ତୁ।
ଦେଖନ୍ତୁ, ପ୍ରଥମ କଥା ହେଲା ଇଏ 35,000 କୋଟି ଟଙ୍କା ପାନୀୟ ପ୍ରକଳ୍ପକୁ ନେଇ କାଦୁଅ ଫେକାଫେକିରେ କିଛି ଲାଭ ନାହିଁ। ପୂର୍ବ ବିଜେଡି ସରକାର ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର, କେଳେଙ୍କାରୀର କଥା ଆସୁଛି, ସରକାର କାହିଁକି ଛକୁଛନ୍ତି, ସରକାର କାହିଁକି ଡରୁଛନ୍ତି? ଇଏ ଯେଉଁ ମଲେଇଖିଆ ଠିକାଦାର ଆଉ ନବୀନ ପାଣ୍ଡିଆନଙ୍କ ବିରୁଦ୍ଧରେ ତଦନ୍ତ କରିବା ପାଇଁ ସରକାର ତାର ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ଅଛି। ସରକାର ଗୋଟେ ଟିମ୍ ଗଠନ କରିକି ସବୁ ଭିଜିଟ୍ କରିଥିଲେ, ତାର ରିପୋର୍ଟ କୁଆଡ଼େ ଗଲା? ଯେଉଁ ପାନୀୟ ଜଳ ପ୍ରକଳ୍ପର ଯେଉଁ ପ୍ରଶାସନିକ ତଦନ୍ତ ବା ଯେଉଁ ବିଧାୟକମାନେ ଯେଉଁ ଯାଇକିରି ସମୀକ୍ଷା କରିଥିଲେ, ତାର ତଦନ୍ତ ରିପୋର୍ଟ କାହିଁକି ଏମାନେ ପବ୍ଲିଶ କରୁନାହାନ୍ତି? ଏବଂ ଆପଣ ଦେଖିବେ କାହିଁକି ଅଗ୍ରିମ 25-30 କୋଟି ହଜାର କୋଟି ଟଙ୍କା ଆଗୁଆ ଦିଆହେଇଥିଲା, ତାର ତଦନ୍ତ ହେବ କି ନାହିଁ? ଯଦି ବିଧାନସଭାରେ
ସେଇଥିପାଇଁ ବିରୋଧୀ ବି ଜୋରରେ ଉଠାଉନାହାନ୍ତି କି ଏ ପ୍ରସଙ୍ଗ?
ନାଇଁ, କେହି ଉଠେଇବେନି।
ହଁ
ବିରୋଧୀ ଶାସକ, ଆପଣ ଦେଖିବେ ରାଜ୍ୟରେ ଗୋଟେ ଦୁର୍ଭାଗ୍ୟଜନକ ପରିସ୍ଥିତି ସୃଷ୍ଟି ହେଇଛି।
ନାଇଁ ଆଜ୍ଞା, ଏ ସବୁ ତଥ୍ୟ
ଗୋଟେ ବିରୋଧୀ ଶାସକ ଭିତରେ ଅଘୋଷିତ ମେଣ୍ଟ ହେଲା ଭଳିଆ ଯେତେ ସବୁ ଦୁର୍ନୀତି, ହେଲିକପ୍ଟରଠୁ ଆରମ୍ଭ କରି ବ୍ଲାକ୍ ରୋଜଠୁ ଆରମ୍ଭ କରି ଯେତେ ଦୁର୍ନୀତି, ଭ୍ରଷ୍ଟାଚାର, ପାଣି, ଖଣି, ଜଙ୍ଗଲ ଯେତେ ଲୁଟ୍ ହେଇଛି, ଇଏ ସରକାର କିଛି କରୁନି। କେବଳ ତଦନ୍ତ କରିବୁ, କାର୍ଯ୍ୟାନୁଷ୍ଠାନ କରିବୁ। କାହା ଉପରେ ତଦନ୍ତ କରି ଭାଙ୍ଗିଛ? କେତେ ଜଣ ଅସ୍ମିତା ବିରୋଧୀ ତତ୍ତ୍ୱଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି? କେତେ ଜଣ ଯୋଉ ପାଣି ଲୁଟେରାଙ୍କ ଉପରେ ହେଇଛି? ଆପଣମାନଙ୍କର ଆଚିଭମେଣ୍ଟ କ'ଣ, ତା ଉପରେ କେବେ ଡିବେଟ୍ ହଉନି।
ଆପଣ ଦେଖନ୍ତୁ, ଆପଣ ସେଠାରେ ଆପଣ ସବୁ ତ ଏଠିକାରେ ଚୋର ବନେଇଛନ୍ତି, ଆପଣ କହିବେ ସେଇଆକୁ ଧରନ୍ତୁ, ଏଗୁଡ଼ାକ ପ୍ରୋସେସ ନୁହଁ।
ଏବେ ଯେତେ ଥର ଯେତେ ପ୍ରକାର ଆଲୋଚନା ହଉଛି ଇଏ ପ୍ରସଙ୍ଗକୁ ନେଇ ଆଜିକୁ ମିଶେଇକିରି ମୁଁ ଧନ୍ୟବାଦ ଦେବି ଆପଣଙ୍କ ଅର୍ଗସ ଟିଭିକୁ।
ଆପଣଙ୍କର କହିବା ପାଇଁ ଶୁଣନ୍ତୁ, ଆପଣଙ୍କର କହିବା ପାଇଁ ହକଦାର ନାହିଁ।
5 ଥର ଏ ଉପରେ ଅର୍ଗସ ଟିଭି 5 ଥର ଡିବେଟ୍ ଆମେ କଲେଣି, ବିଭିନ୍ନ ସମୟରେ ବିଭିନ୍ନ ଲୋକ ଆସନ୍ତି, କିନ୍ତୁ କାମ ଆ ଉପରେ ହଉନି।
ଆପଣଙ୍କ ଜନତା ପାଇଁ ଆପଣଙ୍କ ଟ୍ୟାକ୍ସ ପେୟର ମନିକି ଆପଣ ମିସୟୁଜ କରିଛନ୍ତି।
ସରକାରଙ୍କ ଉପରେ ଚେତେଇଲେ ବି, ଯେତେ ଚାପ ସୃଷ୍ଟି କଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ହଉନି।
ପ୍ରକାଶ, ଗୋଟେ ପ୍ରଶ୍ନ ଆସୁଛି, ମାନେ ଯଦି ଏମାନେ କହୁଛନ୍ତି 23ଟା ଜାଗାରେ ଆମେ ମେଗା ୱାଟର ପ୍ରୋଜେକ୍ଟ କରିଛୁ, ଯଦି ଏ ତଥ୍ୟ ଭୁଲ ଅଛି, ତାଳମେଳ ନାହିଁ, ତ ବିରୋଧୀଙ୍କର ବି ଦାୟିତ୍ୱ ଏ ପ୍ରସଙ୍ଗକୁ ଉଠେଇବା, ଲୋକଙ୍କ ସହିତ ଛିଡ଼ା ହେବା। ମା ଭଉଣୀମାନେ କିଲୋମିଟର କିଲୋମିଟର ବାଟ ଚାଲିକି ଯାଉଛନ୍ତି। ଯଦି ସବୁ ଜାଗାରେ ହେଇନି ଏବଂ ଇଏ ମିଛ କଥା, ତାହେଲେ ବିରୋଧୀଙ୍କର ବି ଦାୟିତ୍ୱ ରହିଛି, ସେମାନେ ବି ଉତ୍ତରଦାୟୀ ଏବଂ ତାଙ୍କର ବି।
ନାଇଁ, ବିରୋଧୀ ଏତେ ଦୁର୍ନୀତି କରିଛନ୍ତି ତଣ୍ଟି ଯାଏ, ସେ ପାଟି ଫିଟେଇବେନି।
ହୁଁ ହୁଁ ହୁଁ
ସିଏ ଦେଖିବେ ସବୁ ଚୁପଚାପ। ଆଜିକା ତାରିଖରେ ଯଦି ହନେଷ୍ଟଲି ଜଣେ ବିରୋଧ କରିବ, ଆଜି ସିଜିମାଳି ଜଳୁଛି, ବିରୋଧୀମାନଙ୍କର ପାଟି ଫିଟୁଛି?
ହୁଁ ହୁଁ ହୁଁ
ସରକାର ଦେଇଛନ୍ତି, ସରକାରଙ୍କର ଦୋଷ ସବୁ, ବିରୋଧୀଙ୍କର ଏଠି ଦୋଷ ନାହିଁ। ବିରୋଧୀ ପାଟି ଫିଟେଇବେନି। ତେଣୁକରି ଆପଣ ଯେତେ ଦେଖିବେ, ଯେତେ ସବୁ
ହୁଁ ମୀର ବାବୁ କିଛି କହିବା ପାଇଁ ଚାହିଁବେ?
ନିଶ୍ଚୟ କହିବାକୁ ଚାହିଁବି।
ଦୁର୍ନୀତି, ଭ୍ରଷ୍ଟାଚାର ଯେତେ ଯାହା ସବୁ ଅଛି, ଇଏ ଯେହେତୁ ଏମାନେ ସବୁ ଦୁର୍ନୀତି କରି ଯାଇଛନ୍ତି ତଣ୍ଟି ଯାଏ, ଏମାନେ ପାଟି ଫିଟୁନାହାନ୍ତି।
କୁହନ୍ତୁ।
ଏମାନେ
ମୀର ବାବୁ, ଆପଣମାନେ
ନାଇଁ
ପାଟି ଫିଟେଇଲେ କ'ଣ ହବ
ଏ ଦୁର୍ନୀତି
ଏଇଟା ଗୋଟେ
ନା ଇଡି, ସିବିଆଇ
ଯୋଗୁଁ ଆପଣ ପାଟି ଫୁଟଉନାହାନ୍ତି?
ନାଇଁ, ବିଲକୁଲ ଆଜ୍ଞା,
ତଦନ୍ତ ହବ। ତେଣୁକରି ଏମାନେ ଯେହେତୁ ସେ ମଲେଇଖିଆ ଠିକାଦାରଙ୍କ ସହିତ ପାଣ୍ଡିଆନ ଆଉ ନବୀନ ବାବୁଙ୍କର ସମ୍ପୃକ୍ତି ଆସିବ, ଅଣଓଡ଼ିଆ ଠିକାଦାରଙ୍କ କଥା ଆସିବ, ତେଣୁକରି ମଲେଇଖିଆ ଠିକାଦାରଙ୍କ ସହିତ ତାଙ୍କ ଗୁରୁ ପାଣ୍ଡିଆନ ଏବଂ ନବୀନ ପଡ଼ିବେ।
ମଲ୍ଲିକା ଅଣଓଡ଼ିଆ ଠିକାଦାର, ଓଡ଼ିଆ ନାହିଁ। ହଁ
ତେଣୁ ଏ ତଦନ୍ତ କଥା ସିଏ ଉଠେଇବେନି ନା ଇଏ ବି
ମୀର ବାବୁ ଡରୁଛନ୍ତି ଆପଣ?
ନାଇଁ
ପାଣ୍ଡିଆନ ବାବୁ ଆସିଯିବେ।
କରିବେନି ନା ଏମାନଙ୍କର ମଧ୍ୟ ବୁଝାମଣା ରହିବ।
ବିଲକୁଲ ମତେ କହିବାକୁ ଦେଲେ କହିବି ନା।
ହଁ, ଠିକ୍ ଅଛି, କୁହନ୍ତୁ।
ନାଇଁ, ପ୍ରଥମ କଥା ହେଉଛି ନା, ଏଗୁଡ଼ା ସବୁ ଜେନେରାଲାଇଜ ଷ୍ଟେଟମେଣ୍ଟ।
ହୁଁ
ଆପଣ ଯେତେବେଳେ ବଜାରରେ, ଛକ ବଜାରରେ ଠିଆ ହେବେ, କିଏ କହୁଛି କିଏ ନେଇଗଲା, କିଏ ଖାଇଦେଲା, କିଏ ମାରିଦେଲା।
ନାଇଁ, ସେ ତଥ୍ୟ ସହିତ କହିଲେ। ମୀର ବାବୁ, 35,000 କୋଟି, 17ଟା କମ୍ପାନୀ, 17ଟା କମ୍ପାନୀ ଯଦି ହେଇଛି ତାହେଲେ କୁଆଡ଼େ କମ୍ପ୍ଲିଟ୍ କାହିଁ ହେଲାନି?
ନାଇଁ, କ'ଣ ତଥ୍ୟ? 35,000 କୋଟି ଟଙ୍କା ଦୁର୍ନୀତି ହେଇଛି କିଏ କହୁଛି ଆଜ୍ଞା? କିଏ କରୁଛି? ଗୋଟେ ପ୍ରାଇମା ଫେସି କ'ଣ ଅଛି ଆପଣ?
ନା, ମୀର ବାବୁ, କମ୍ପ୍ଲିଟ୍ କାହିଁ ହେଇନି?
ନା, ସେମିତି ହୁଏନି ଆଜ୍ଞା।
ନାଇଁ, କମ୍ପ୍ଲିଟ୍ କେମିତି ହେଇଛି କହୁନାହାନ୍ତି?
ଆପଣ ନା ମତେ ଗୋଟେ କଥା
ନାଇଁ, ଆପଣଙ୍କର ଟେଣ୍ଡର ହେଲା, ଆପଣଙ୍କର
ପ୍ରକାଶ, ଆପଣ ରଖନ୍ତୁ ଉତ୍ତର।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ନାଇଁ ମତେ ଶୁଣନ୍ତୁ, ଆପଣ କହିଲା ବେଳେ ମୁଁ କିଛି କହୁନଥିଲି।
ଟେଣ୍ଡର ହେଲା 22 ଭିତରେ କମ୍ପ୍ଲିଟ୍ ହବ। ଆପଣ 22 ଭିତରେ କାହିଁକି କମ୍ପ୍ଲିଟ୍ କଲେନି? ନାଇଁ, ଆପଣ କହିବେ ହାତ ଟେଣ୍ଡର
ପ୍ରକାଶ ବାବୁ,
ଟିକେ ଟିକେ, ହଁ,
ଏଇଟା ଆପଣ ହଁ,
ମୋଠୁ ଉତ୍ତର ଶୁଣନ୍ତୁ।
ଶୁଣି ନିଅନ୍ତୁ।
ପ୍ରକାଶ ବାବୁ, ମୋଠୁ ଉତ୍ତର ଶୁଣନ୍ତୁ।
ହଁ, ଶୁଣି ନିଅନ୍ତୁ ମୀର ବାବୁ, କୁହନ୍ତୁ।
ମୋର କହିବା କଥା ହେଉଛି, ଆମେ ତ ତଦନ୍ତକୁ ସ୍ୱାଗତ କରୁଛୁ। ଆପଣ ବାରମ୍ବାର ନବୀନ ପାଣ୍ଡିଆନ ନାଁ ନେଇକି କିଛି ଶୁଣନ୍ତୁ, ଯିଏ ଦୁର୍ନୀତି କରିଛି ତାକୁ ଧରିବାରେ କିଛି ଅସୁବିଧା ନାହିଁ। ଆପଣ ଏଠି ନାଇଁ, ଶୁଣନ୍ତୁ,
କାମ ନ କରିକି ଅଗ୍ରିମ କାହିଁକି 90 କରିଛନ୍ତି?
ନାଇଁ ମୀର ବାବୁ, ମାନେ ଶୁଣି
ଆପଣ ନାଇଁ,
25-30 ହଜାର କୋଟି ଟଙ୍କା ଦେଇଥିଲେ କହୁନାହାନ୍ତି।
ନିଅନ୍ତୁ, ମାନେ ବିଜେପି ସରକାର ନଉନାହାନ୍ତି ଆକ୍ସନ।
ପ୍ରକାଶ ବାବୁ ଅଭିଯୋଗ ଆଣୁନାହାନ୍ତି। ପ୍ରକାଶ ବାବୁ ନିଜେ ବିଚାରକ ଭଳିଆ ସିଏ କହିଦଉଛନ୍ତି ଯେ ଅମୁକ ଦୋଷୀ, ଅମୁକ ଚୋରି କରିଛି, ସତେ ଯେମିତି ଇଏ ଦେଖିଛନ୍ତି।
ନାଇଁ, ମୀର ବାବୁ, ନାଇଁ, ମୀର ବାବୁ, ମୋ କଥା ଶୁଣି ନିଅନ୍ତୁ। ମାନେ
ନାଇଁ, ଆମେ ତଥ୍ୟ ଆଣିକି
ଆରେ ବାବା, ଇଏ ସବୁ
ଶୁଣନ୍ତୁ, ବିଜେପି ସରକାର,
ପ୍ରେସମିଟ୍ କରିଛୁ, ଆମେ
ଆଜ୍ଞା ଛାଡ଼ନ୍ତୁ ନା,
ନାଇଁ, ବିଜେପି ସରକାର ତଦନ୍ତ
ତଥ୍ୟ ଆଣିକି ପ୍ରେସମିଟ୍ କରିଛୁ, ଦେଇଛୁ,
ଛାଡ଼ନ୍ତୁ, ଏ ଶୁଣନ୍ତୁ, ଏ
କଲାନି ମାନେ ନୁହଁ ଯେ ଦୁର୍ନୀତି ହେଇନି।
ଆମେ ପ୍ରେସମିଟ୍ରେ
ପ୍ରେସମିଟ୍ର କିଛି ନୁହେଁ
ମୀର
ତଥ୍ୟ ଆଣିକି ଦେଇଛୁ।
ଆଜ୍ଞା, ଶୁଣନ୍ତୁ।
ବାବୁ, ବିଜେପି ସରକାର ତଦନ୍ତ କରୁନାହିଁ ବୋଲି ତା ମାନେ ନୁହଁ ଦୁର୍ନୀତି ହେଇନି।
ହଁ, ତା ମାନେ ନୁହଁ, ତା ମାନେ ବି ନୁହଁ ଦୁର୍ନୀତି ହେଇଛି।
ତାହେଲେ କୁଆଡ଼େ ଗଲା? କମ୍ପ୍ଲିଟ୍ କାହିଁକି ହେଲାନି?
ମୋର କହିବା କଥା ନା, ନା, ସେମିତି ଆପଣ କନକ୍ଲୁଜନ ଡ୍ର କରନ୍ତୁନି ଦୟାକରି।
ନାଇଁ, 207 ପ୍ରୋଜେକ୍ଟରୁ ମାତ୍ର 3ଟା କେମିତି? ନାଇଁ, କନଫ୍ୟୁଜନ ବିଲକୁଲ ନାହିଁ, ଏଇଟା ପୁରା କ୍ଲାରିଟିରେ
ନା, କନକ୍ଲୁଜନ ଡ୍ର କରନ୍ତୁନି ଯେ ଭାଇ କିଏ ତଦନ୍ତ କଲାନି ତ ସେ ଅମୁକ ଦୁର୍ନୀତି କରିଛି, ସେମିତି ନୁହଁ।
ଆଜ୍ଞା।
ଆଉ ଦୁର୍ଦ୍ଦିଆରେ ଯୋଉ ଆପଣ ଜାଣିଛନ୍ତି ଯେ କି ଏମିତି ବହୁତ ଲୋକଙ୍କୁ ବହୁତ କଥା ଅଭିଯୋଗ କରିପାରିବେ, ଅଭିଯୋଗ କରିବା ପାଇଁ ବି ମନା
ନାଇଁ, ଅଭିଯୋଗ ନୁହଁ, ଏଇଟା ତଥ୍ୟରେ
ନାଇଁ, ମ୍ୟାଡ଼ାମ,
ନାହିଁ, ମୁଁ ମନା କରୁନି।
ଅଛି, ଆରଟିଆଇ ତଥ୍ୟରେ ଅଛି,
ଇଏ
ଆରେ କୋଉ ତଥ୍ୟଟା ଅଛି? କ'ଣ
ଆରଟିଆଇରେ
ଆରଟିଆଇରେ ନାଇଁ,
35,000 କୋଟି ଟଙ୍କା ଦୁର୍ନୀତି ହେଇଛି ବୋଲି ଆରଟିଆଇ ତଥ୍ୟ ଦେଖେଇଲେ?
ଆରଟିଆଇ 17, ତାହେଲେ କାମ କୁଆଡ଼େ ଗଲା?
ପ୍ରକଳ୍ପଟା ହେଲା 35,000 କୋଟି,
ନା,
କାମ କାହିଁ ହେଲାନି?
ତାଠୁ ହଜାର ହଜାର କୋଟି ଟଙ୍କା ଦୁର୍ନୀତି
ନାଇଁ ମୀର
ଦେଖନ୍ତୁ,
ହେଇଛି।
ବାବୁ, ଇଏ ମୁଁ ବୁଝିପାରୁନି।
ନା ଆପଣ, ନାଇଁ
ଆମେ 35,000 କୋଟି ଟଙ୍କାର
ଆପଣ କହୁଛନ୍ତି ଦୁର୍ନୀତି ହେଇନି,
ଆପଣ
ଦୁର୍ନୀତି
ତାହେଲେ କାମ କାହିଁ
ନାଇଁ
କଥା କାହିଁ କହୁଛନ୍ତି?
ସରିଲାନି?
ଦୁର୍ଗାଶିଷ ବାବୁ, ଆପଣ ଯଦି
ହଁ
35,000 ପାନୀୟ ଜଳ ପ୍ରକଳ୍ପରୁ ଦୁର୍ନୀତି ହେଇଛି।
କହିବାକୁ ଚେଷ୍ଟା କରୁଛନ୍ତି କାମକୁ ଆପଣ ଦେଖିପାରୁନାହାନ୍ତି।
ହଁ,
ଯେମିତି ଆପଣ କହିଲେ ଯେ କି ସରକାର ଗୋଟେ ଷ୍ଟେଟମେଣ୍ଟ ଦେଲେ ଯେ କି ଏ ଅମୁକ ଅମୁକ ପ୍ରକଳ୍ପ ଆସିଲା, ସେଥିରେ 25,000 ଲୋକ ନିଯୁକ୍ତି ପାଇଲେ। ଆପଣ ଷ୍ଟେଟମେଣ୍ଟ ଦେବେ ଯେ ସେ ନିଯୁକ୍ତି ହେଇଛନ୍ତି ବୋଲି ଦିଶୁନାହାନ୍ତି, ତେଣୁକରି ଏ ସରକାର ଏ ଷ୍ଟେଟମେଣ୍ଟଟା ମିଛ।
ନା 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 ନା,
ତ ଇଏ ସେଇଭଳିଆ
ନା ନା ନା
ଆପଣ
କଥା।
ନା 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 ନା,
କମ୍ପାରିଜନଟା ଏଇ
ଆପଣ
ଏ ମିସଗାଇଡ୍ ହେଲା।
ବିଲକୁଲ ନାହିଁ। ନା
ଶୁଣନ୍ତୁ,
ନା ନାଇଁ, ଆଉ କ'ଣ
ନା, ଆପଣ ମୋ
ଯେତେବେଳେ
କହିବାକୁ ଚାହୁଁଛନ୍ତି?
କଥା ହେଲା, ଯଦି ଦୁର୍ନୀତି ହେଇନି, ଯଦି କାମ ହେଇଥିଲା, ତାହେଲେ 207ରୁ ମାତ୍ର 3ଟା କେମିତି କମ୍ପ୍ଲିଟ୍
ହଁ ହଁ,
ମୁଁ ଟିକେ
ହେଲା?
ନା
ଅଧାରୁ
ଦୁର୍ଗାଶିଷ ଭାଇ
ନାଇଁ,
ପଳେଇଲେ। ୟେସ୍, ହଁ,
କ୍ଲାରିଫାଇ କରିଦେଉଛି, ଗୋଟେ ମିନିଟ୍ ରୁହନ୍ତୁ।
ଆପଣ ଶୁଣନ୍ତୁ।
ଶୁଣନ୍ତୁ, ଯେତେବେଳେ 35,000 କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପ ଆସିଲା, 18ରୁ 22 23 ଭିତରେ କମ୍ପ୍ଲିଟ୍ ହେବା କଥା, ହେଲାନି। ତାପରେ ଆମେ ହାରାହାରି 80ଟା ଆରଟିଆଇ ମାଗିଛୁ, 80ଟା ଆରଟିଆଇ
ଆରଟିଆଇ,
ହଁ,
ଷ୍ଟାଟସ୍ ଆସିଲା କ'ଣ ନା 60% ଭଳିଆ କାମ ବି, 55ରୁ 60% କାମ ହେଇଛି।
ଆପଣ ଦେଖନ୍ତୁ, 8 ବର୍ଷ ଭିତରେ ତିନିଟା କମ୍ପ୍ଲିଟ୍ କଲେ।
ଯୋଉ କମ୍ପାନୀ ମାନେ କାମ ନ କରିକି ଯାଇଛନ୍ତି, କାହାକୁ ବଲାଙ୍ଗୀରର ଗୋଟେ ଏଜେନ୍ସି କି 18 ଲକ୍ଷ ଟଙ୍କା ପେନାଲାଇଜ ହେଇଛି, କାହାକୁ 22 ଲକ୍ଷ ଟଙ୍କା ପେନାଲାଇଜ।
ୟେସ୍,
ଏ ସରକାର ଆସିଲା ପରେ ପେନାଲାଇଜ ମଧ୍ୟ କିଛି କିଛି କମ୍ପାନୀ କରିଛନ୍ତି, କିନ୍ତୁ ବ୍ଲାକ୍ ଲିଷ୍ଟେଡ୍ କାହାକୁ କରିନାହାନ୍ତି। ଆପଣ ତାପରେ ପରବର୍ତ୍ତୀ ସମୟରେ ଦେଖିବେ, ଏ ଯୋଉ କମ୍ପାନୀ ମାନଙ୍କର କଥା ଥିଲା 18ରୁ 22 ଭିତରେ କମ୍ପ୍ଲିଟ୍ କରିବେ, ସେ କାହିଁକି ଟର୍ମ ଆଣ୍ଡ କଣ୍ଡିସନ ଭାଙ୍ଗିଲେ?
ଆପଣ ଦେଖନ୍ତୁ, ତାର ପ୍ରୋସେସ ଅଛି।
ଆସିକି 26 ମସିହା ହେଲା, କାହିଁକି କାମ କଲେନି?
ଆପଣ ଯୋଉ ଦେଇଛନ୍ତି, ଆପଣ ଦେଖନ୍ତୁ, ତା
ତାର କେତେ ଜଣ କମ୍ପାନୀ କି ଆପଣ କାର୍ଯ୍ୟାନୁଷ୍ଠାନ
ଓକେ ଓକେ ଓକେ।
ପ୍ରୋସେସ ଅଛି
ଶୁଣନ୍ତୁ ଆଜ୍ଞା,
ନେଇଛନ୍ତି?
ଯୋଉ ଆଜ ପର ଗାଇଡଲାଇନ୍ସ ରୁଲ୍ସ
ଆପଣ କେବେ ପାଣି ଯୋଗେଇବେ?
ପ୍ରକଳ୍ପ
ଗ୍ରୀଷ୍ମ ଋତୁ ଆସିଲା,
ଅନୁସାରେ।
ଶୁଣନ୍ତୁ।
ଆପଣ ଦୁର୍ନୀତି ହେଇଛି କାହିଁକି?
ଆପଣ ବୋଧେ
ନା ନା, ଦୁର୍ନୀତି
ଟେଣ୍ଡରରେ ଯୋଉ ଟର୍ମ ଆଣ୍ଡ
ଆପଣ ଯୋଉ
ହେଇଛି କ'ଣ ଆପଣ କହିବେ ଦୁର୍ନୀତି ହେଇଛି ବୋଲି ନା କ'ଣ?
କଣ୍ଡିସନ ଥିଲା, ଦୁର୍ନୀତି ବା ମିସ୍ ଆପ୍ରୋପ୍ରିଏସନ
ଆରେ
କୁଆଡ଼େ ହେଲା କୁଆଡ଼େ?
ହେଇଛି, ପୁରା ପାଣି ଟାଙ୍କି ଗଳି ପଡୁଛି,
ଦୁର୍ନୀତିଟା ପ୍ରମାଣ କରିବାକୁ ପଡ଼େ। ଦୁର୍ନୀତିଟା ଟିଭି ଷ୍ଟୁଡିଓରେ ଡିବେଟ୍ କରିକି କହିଲେ ଦୁର୍ନୀତି ହେଇଛି ବୋଲି କେହି
ପାଇପ୍ ନାହିଁ ଆଜ୍ଞା,
ସିଏ ଦୁର୍ନୀତି,
ଏଷ୍ଟାବ୍ଲିଶ କରିପାରିବେ
ପାଣି ଟାଙ୍କି ନାହିଁ, ଇଲେକ୍ଟ୍ରିକ ବିଲ୍ ନେଇକି ନେଇଛନ୍ତି।
ସିଏଜି ରିପୋର୍ଟ ବି, ସିଏଜି ରିପୋର୍ଟରେ ବି ଦୁର୍ନୀତି ନାହିଁ।
ଆପଣ? ଦେଖନ୍ତୁ, ବି ରେସନାଲ।
ହଁ,
ଆପଣ କୋଉ ଜାଗାରେ ଜୋରରେ ଚିଲେଇକି ଜଣକୁ ଦୁର୍ନୀତି କରିଛି ବୋଲି କହିଦେଲେ, ସେ ଚୋରି କରୁଛନ୍ତି, ସେ ଅମୁକ କରୁଛନ୍ତି, ଏଗୁଡ଼ା ଗୋଟେ ଜେନେରାଲାଇଜ ଷ୍ଟେଟମେଣ୍ଟ।
ନା ନା, ଜେନେରାଲାଇଜ ତଥ୍ୟ ଅଛି ଆଜ୍ଞା,
ଜେନେରାଲ ତଥ୍ୟରେ କହୁଛନ୍ତି ନା ବା ତଥ୍ୟ ବା
ଆପଣ କଣ ବିଚାରକ?
ତଥ୍ୟ ଆଧାରରେ
ବିଧାନସଭା ଉତ୍ତର,
ଆପଣ କଣ ବିଚାରକ? ଏଇଟା ଗୋଟେ
ଆପଣ ନାଇଁ ନାଇଁ ନାଇଁ,
ଏଇଟା ବିଧାନସଭା ଉତ୍ତର।
ଜୁଡିସିଆଲ ସିଷ୍ଟମରେ ଆପଣ you have to come and
ଆପଣ ବୋଧେ ନାଇଁ ନାଇଁ ନାଇଁ,
ନା ନା, ଜୁଡିସିଆଲ
prove it. ଆପଣ
ଆପଣ ବୋଧେ ଦେଖି
ସିଷ୍ଟମକୁ କିଏ ଆଜ୍ଞା ଯିବ?
ନା ନା, କିଏ ତା ମାନେ
ମାନେ ଆପଣ ବୋଧେ
କିଏ?
କଣ ଟିଭିରେ
ଟିଭି ମିଡିଆ ଦେଖୁନାହାନ୍ତି।
ଶୁଣନ୍ତୁ, ଇଏ ବିଡ଼ମ୍ବନା।
ତା ମାନେ ଆପଣ
ବହୁତ ବହୁତ ଧନ୍ୟବାଦ।
ଆପଣ ଟିଭି ମିଡିଆ ଦେଖୁନାହାନ୍ତି।
ଟିଭିରେ ଯାହା ଇଚ୍ଛା ହବ କହିବେ
ନାଇଁ ନାଇଁ, ଆପଣ ଟିଭି
ନା, ଯାହା ଇଚ୍ଛା କହିନି ଆଜ୍ଞା, ତଥ୍ୟ
ଆଉ ଏଇଟା
ମିଡିଆ ନ୍ୟୁଜ୍
ଆଧାରରେ
କଣ କଥା?
ଫଲୋଅପଟା ଦେଖୁନାହାନ୍ତି,
ତଥ୍ୟ।
ନା, ଏଇଟା
ଆପଣ
ଏ ମୁଁ
କଣ?
ରିସର୍ଚ୍ଚ କରୁନାହାନ୍ତି।
ବିଧାନସଭା ତଥ୍ୟ କହୁଛି।
ମୁଁ ତ ଆପଣଙ୍କୁ ତଥ୍ୟ
ନାଇଁ ନାଇଁ,
ମିହିର ବାବୁ, ଆପଣ
ମାଗୁଛି, ମୁଁ ଆପଣଙ୍କୁ ତଥ୍ୟ ମାଗୁଛି
ଆପଣ ଆରଟିଆଇ ତଥ୍ୟ ମାନିବେନି, ବିଧାନସଭା ତଥ୍ୟ ମାନିବେନି, ଆପଣ
ମୁଁ ଦେଲି ବିଧାନସଭା ତଥ୍ୟ, ଆରଟିଆଇ
ଆଜ୍ଞା।
ବିଧାନସଭା
ତଥ୍ୟ ମାନିବେନି।
ତଥ୍ୟରେ ଶୁଣନ୍ତୁ, ଆପଣ କହିଲେ
ମାନିବେନି, ଆରଟିଆଇ ତଥ୍ୟ ମାନିବେନି, ଆପଣ ରିସର୍ଚ୍ଚ କରିବେନି, ଆପଣ ଆପଣଙ୍କ ପାର୍ଟି ଫେଭରରେ
ଓକେ, ମୁଁ ମିହିର
ନା ନା,
ଯାହା ପାଇବେ ତାହା କହିବେ, ସେଟା
ବାବୁ, ମୁଁ ମାନୁଛି,
ନା ନା,
ଗ୍ରହଣୀୟ ହେଇପାରିବନି।
ଠିକ ଅଛି, ଠିକ ଅଛି।
କୋଉ ତଥ୍ୟରେ କହିଲେ ଯେ ଦୁର୍ନୀତି ହେଇଛି ବୋଲି ପ୍ରମାଣ ହେଲା? ଟିକେ ମତେ ସେଇଟା କୁହନ୍ତୁ।
ନାଇଁ, ମତେ କୁହନ୍ତୁ, ଯଦି ଦୁର୍ନୀତି ହେଇନି ତାହେଲେ ମାତ୍ର 3ଟା କେମିତି ହେଲା?
ହଁ ହଁ, ନା, ଯଦିରେ ଯାଆନ୍ତୁନି, ଆପଣ ମତେ ଦିଅନ୍ତୁ।
ଆଉ କେମିତି ଯିବି? ମାନେ
ମୁଁ
ମୁଁ ଆପଣଙ୍କୁ ତଥ୍ୟ ମାଗୁଛି,
ଏଇଥିପାଇଁ କହିଲି 35।
ଆମେ ପ୍ରାଇମା ଫେସି ଏଭିଡେନ୍ସ ଦଉଛୁ।
ମୁଁ ଆପଣଙ୍କୁ ତଥ୍ୟ
ହଁ,
ଶୁଣନ୍ତୁ,
ମାଗୁଛି ଯୋଉଠି ପ୍ରାଇମା ଫେସି
ମୁଁ କହିଲି ବା।
ଠିକ ଅଛି, ପ୍ରାଇମା ଫେସି ଆସୁଛି, ପାଣି ଟାଙ୍କି ନ କରିକିରି
ଆସୁଛି। ଆଉ ଆପଣ
ହଁ
ଫଲ୍ସ ବିଲ୍ ହେଇଛି, ଓଡ଼ିଶା ଲୋକାୟୁକ୍ତରେ କେସ୍ ହେଇଛି, ପାଣି ଲୋକଙ୍କୁ ସପ୍ଲାଇ ହେଇନି, ଇଲେକ୍ଟ୍ରିକ ବିଲ୍ ଦେଖେଇଛନ୍ତି ଯାଜପୁର ଧର୍ମଶାଳା ଅଞ୍ଚଳରେ, ସେଠି କେସ୍ ହେଇଛି, ପାଣି ବିଛେୟା ପାଇପ୍ ବିଛେୟା ନାଁରେ ଦୁର୍ନୀତି ହେଇଛି, ଗୋଟିଏ କଣ୍ଟ୍ରାକ୍ଟର ନେଇ ସବ୍ କଣ୍ଟ୍ରାକ୍ଟର ସିଏ ତା ସବ୍ କଣ୍ଟ୍ରାକ୍ଟର ନେଇକରି କାମ କରିଛି, କମ୍ପାନୀ ମାନେ ଟର୍ମ ଆଣ୍ଡ କଣ୍ଡିସନ ଉଲ୍ଲଂଘନ କରିଛନ୍ତି, କମ୍ପାନୀ ମାନେ ଟଙ୍କା ନେଇକି ପଳେଇଛନ୍ତି, କମ୍ପାନୀ ମାନେ କାମ ଅଧା ଛାଡ଼ିକି ପଳେଇଲେ।
ହଁ, ଧର୍ମଶାଳାରେ। ୟେସ୍,
ଯଦି ହନେଷ୍ଟଲି ତମ 5T ମୋ ସରକାର କାମ କରୁଥିଲା, ତମେ 17ଟା ଅଣଓଡ଼ିଆ କଣ୍ଟ୍ରାକ୍ଟରକୁ କାମ ଦେଲ, ସେମାନେ କାହିଁକି ଅଧାରୁ କାମ ଛାଡ଼ିକି ଗଲେ, କୋଟି କୋଟି ଟଙ୍କାର ଦୁର୍ନୀତି କଲେ?
ଓକେ ଓକେ okay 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 okay.
ଆପଣ କହିବେ ଦୁର୍ନୀତି ହେଇନି, ବିଧାନସଭା ତଥ୍ୟ ଭୁଲ, ତଦନ୍ତକାରୀ ସଂସ୍ଥା ତଥ୍ୟ ଭୁଲ, ଆରଟିଆଇ ତଥ୍ୟ ଭୁଲ, ଆପଣଙ୍କର ରିସର୍ଚ୍ଚ କିଛି ନାହିଁ।
କୋଉଠି ତଦନ୍ତକାରୀ ସଂସ୍ଥା କିଏ ଥିଲା ସେଠି?
ଯେତେବେଳେ ଅଡିଟ୍ ହେଲା, ଯେତେବେଳେ ପାଣି
ନା ନା, କୋଉ ତଦନ୍ତକାରୀ ସଂସ୍ଥା ଦେଲା?
ଏଟା ଅଡିଟ୍
ଯେତେବେଳେ ଅଡିଟ୍ ହେଲା, ଯେତେବେଳେ ପ୍ରଶାସନିକ ତଦନ୍ତ ହେଲା, ବିଧାୟକ ମାନେ ବିଧାୟିକା ମାନେ ଯେତେବେଳେ
କୋଉ ଅଡିଟ କଲା? ସିଏଜି କଲା ନା କିଏ କଲା?
ସିଏଜି ରିପୋର୍ଟ ଆପଣ
ନା
ଭିଜିଟ୍ କଲେ,
ମାନୁଛନ୍ତି?
ନା, କୋଉ କିଏ କଲା କହିଲେ ଜାଣିଲେ ମୁଁ
ନାଇଁ ନାଇଁ, ଆମେ ଆମର ପ୍ରଶାସନିକ ତଦନ୍ତ ଯେତେବେଳେ ଜିଲ୍ଲା ସ୍ତରୀୟ ହେଲା, ବିଧାୟକ ମାନେ ଗଲେ, ସେ ତଦନ୍ତ ରିପୋର୍ଟ କହୁଛି।
ଓକେ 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 ଓକେ, ବହୁତ ବହୁତ ଧନ୍ୟବାଦ। ଶ୍ରୀ ମିହିର ରାୟ ଆମ ସହିତ ଯୋଡ଼ିଥିଲେ, ଶ୍ରୀ ପ୍ରକାଶ ସେଠୀ ଏବଂ ଶ୍ରୀ ପ୍ରକାଶ ଦାସ। ଏବଂ ମିହିର ବାବୁଙ୍କ କଥାରେ ଯେ କିଛି ଦୁର୍ନୀତି ହେଇନି ଏବଂ ଏବେର ସରକାର ଦୁର୍ନୀତି ଯେଉଁମାନେ କରିଛନ୍ତି ତାଙ୍କ ବିରୋଧରେ ଆକ୍ସନ୍ ହେଇନି, କିନ୍ତୁ ବିଡ଼ମ୍ବନା ଏବେ ବି 1 କୋଟି ଲୋକଙ୍କ ପାଖରେ ପାଇପ୍ ଯୋଗେ, ଟ୍ୟାପ୍ ଯୋଗେ ପାନୀୟ ଜଳ ପହଞ୍ଚି ପାରୁନାହିଁ। ଏବଂ ମୁଁ ପୁଣି ଦୃଢ଼ତାର ସହିତ କହିବି, ଯେଉଁ ତଥ୍ୟ ଦିଆଯାଉଛି କାଗଜ କଲମରେ ଜଳଜୀବନ ମିଶନରେ, ସେ ତଥ୍ୟ ଏବଂ ଗ୍ରାଉଣ୍ଡ ରିଆଲିଟି ସହିତ ତାଳମେଳ ନାହିଁ। ମୁଁ ଦୃଢ଼ତାର ସହିତ କହୁଛି, ଓଡ଼ିଶା ବୁଲିଛି ଏବଂ ଏବେ ବି ଭିଜୁଆଲ ଆସୁଛି, ପାଇପ୍ ଲାଗିଛି କିନ୍ତୁ ପାଣି ଆସିନି। ତ ଏ ଦିଗରେ ସରକାରଙ୍କୁ ପଦକ୍ଷେପ ନେବାକୁ ରହିବ, କାରଣ ସରକାର ଉତ୍ତରଦାୟୀ ଏବଂ ସରକାର ପ୍ରତିଶ୍ରୁତି ଦେଇକି ଆସିଥିଲେ ଯେ ଘରେ ଘରେ ପାଣି ପହଞ୍ଚିବ। ଯଦି ପହଞ୍ଚୁନି ତାହେଲେ ସରକାର ଉତ୍ତରଦାୟୀ ଏବଂ ଲୋକ ଏ ପ୍ରଶ୍ନ ପଚାରିବା ସ୍ୱାଭାବିକ। ବହୁତ ବହୁତ ଧନ୍ୟବାଦ। ଆଜିର ଡିବେଟ୍କୁ ଏଇଠି ସାରିବା, କିନ୍ତୁ ତା ପୂର୍ବରୁ ମରମ କଥା ଉପରେ ନଜର ପକାଇଦେବା। ଆଜିର ମରମ କଥାରେ ଆଜ୍ଞା ଅଛି, ଏମିତି ବନ୍ଧୁ ରଖନ୍ତୁ ଯିଏ ପରିସ୍ଥିତି ସହ ବଦଳୁନଥିବ, ବରଂ ପରିସ୍ଥିତିକୁ ବଦଳାଇ ଦେଇଥିବ। ଜୟ ଶ୍ରୀ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।